ଅନନ୍ୟାର ଏହି ସ୍ୱତନ୍ତ୍ର ସେସନକୁ ସ୍ୱାଗତ କରୁଛି ମୁଁ ମୌସୁମୀ। ଆଜିର ଏହି ସେସନର ବିଷୟବସ୍ତୁ ରହିଛି କି ଆମ ଘରର ଗୃହିଣୀ ପରିଶ୍ରମ ତୁଳନାରେ ପାରିଶ୍ରମିକ କେତେ। ତେବେ ଏହି ବିଷୟବସ୍ତୁ ଉପରେ ଆଲୋଚନା ପାଇଁ ଆମ ସହ ଅଛନ୍ତି ଯେଉଁ ଗେଷ୍ଟ ମାନେ, ତାଙ୍କୁ ତ ଆପଣ ସମସ୍ତେ ଚିହ୍ନିଥିବେ, ତାପରେ ମୁଁ ଟିକେ ଇଣ୍ଟ୍ରୋ ଦେଇଦେଉଛି। ଆମ ସହ ଅଛନ୍ତି ମାମା ମିଶ୍ର, ଅଭିନେତ୍ରୀ ତଥା ସୁଗୃହିଣୀ। ଆମ ସହ ଅଛନ୍ତି ସରିତା ବଡ଼ପଣ୍ଡା, ସମାଜସେବୀ ଓ ଗୃହିଣୀ। ଆମ ସହ ଅଛନ୍ତି ଅନୁରାଧା ମହାନ୍ତି, ସମାଜସେବୀ ଓ ଗୃହିଣୀ। ତେବେ ଏଇ ଯେଉଁ ବିଷୟବସ୍ତୁ ଆଜି ରହିଛି, ତାକୁ ଆଲୋଚନାକୁ ଆଗକୁ ବଢ଼ାଇବା ପୂର୍ବରୁ ମୁଁ କିଛି କହିବା ପାଇଁ ଚାହୁଁଛି କି ବର୍ତ୍ତମାନ ସମାଜରେ ସବୁବେଳେ କୁହାଯାଏ, ଆତ୍ମନିର୍ଭରଶୀଳ ହେଲେ ହିଁ ମହିଳା ଶୋଷଣର ଅନ୍ତ ହେଇପାରିବ। ସତରେ କ'ଣ ଏଇ ଅନ୍ତ ହେଇପାରୁଛି ନା ଆଗକୁ ଏ ଅନ୍ତ ହେଇପାରିବ? ଆମ ସମାଜରେ ଗୋଟେ ମାନସିକତା ରହିଛି କି ବିବାହ ପରେ ଯଦି ଜଣେ ମହିଳା ଘର ସମ୍ଭାଳିବା ସହିତ ବାହାରେ ଚାକିରି କରୁଛି, ଅର୍ଥ ଉପାର୍ଜନ କରୁଛି, ତାହେଲେ ତାକୁ ଆମେ ଓମେନ୍ ଏମ୍ପାୱାରମେଣ୍ଟ କଥା କହୁଛେ, ତାକୁ ଆମେ ସୁଗୃହିଣୀ କଥା କହୁଛେ, ତାକୁ ଆତ୍ମନିର୍ଭରଶୀଳ ମହିଳା କହୁଛେ। କିନ୍ତୁ ବିବାହ ପରେ ଯଦି ଜଣେ ମହିଳା କେବଳ ଗୃହିଣୀ ହେଇକି ଘର ଚଳେଇବାରେ ବ୍ୟସ୍ତ ରହୁଛି, ତାକୁ ଆମେ ଆତ୍ମନିର୍ଭରଶୀଳ ମହିଳା କହୁନାହିଁ। କାହିଁକି ଏଭଳି ତାରତମ୍ୟ ଅଛି, ପାର୍ଥକ୍ୟ ଅଛି? ଯେତେବେଳେ ସ୍ୱାମୀଙ୍କୁ ପଚରାଯାଏ କି ଆପଣଙ୍କ ସ୍ତ୍ରୀ କ'ଣ କରୁଛି, ଯଦି ସେ ଚାକିରି କରିଥାଏ, ସ୍ୱାମୀ ବଡ଼ ଗର୍ବରେ କୁହନ୍ତି, ଆଉ ଯଦି କେବଳ ସେ ହାଉସୱାଇଫ୍ ହେଇଥାଏ, "She just a housewife." ଏମିତି କିଛି ପ୍ରତିକ୍ରିୟା ମଧ୍ୟ ଆମେ ଅନେକ ସମୟରେ ଶୁଣିବା ପାଇଁ ମିଳୁ। ମହିଳାମାନଙ୍କର ବା ଗୃହିଣୀମାନଙ୍କର ପରିଶ୍ରମର ପାରିଶ୍ରମିକ ସତେ କ'ଣ ଆମେ ଆକଳନ କରିପାରିବା କେବେ, ନା ତାକୁ ମାପି ପାରିବା? କାରଣ ଜଣେ ଗୃହିଣୀ ଯେତେବେଳେ ସଂସାର ଆଗକୁ ବଢ଼ାଇବା ପାଇଁ ଚାହେଁ, ପ୍ରସବ ବେଦନା ସହି ଛୁଆ ଜନ୍ମ କରେ, ସେତେବେଳେ କ'ଣ ସେ ପ୍ରସବ ବେଦନାର ପାରିଶ୍ରମିକ ଥାଏ ନା ବର୍ଷ ତମାମ ଘର ଚଳେଇବାର କୌଣସି ପାରିଶ୍ରମିକ ଥାଏ? ସେ ବିଷୟରେ ଆଲୋଚନାକୁ ଆଗକୁ ବଢ଼େଇବା। ପ୍ରଥମେ ମୁଁ ମାମା ମିଶ୍ରଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଅଭିନେତ୍ରୀ ଥିଲେ, ମୋର ବି ଫେଭରେଟ୍ ଥିଲେ, ଏବେ ବି ଅଛନ୍ତି। ତେବେ ସେତେବେଳେ ଗୋଟେ ଷ୍ଟାରଡମ୍ ଥିଲା, ନେମ୍ ଫେମ୍ ସବୁ ଥିଲା ପୁରା। ସେ ବିବାହ ପରେ ବଦଳିଗଲା ସେ ଲାଇଫଷ୍ଟାଇଲ, ଏବେ ଆପଣ ଗୃହିଣୀ। ଏ ଯୋଉ ପରିବର୍ତ୍ତନ ହେଲା, ତା କେମିତି ଅନୁଭବ କଲେ, କେମିତି ଲାଗିଲା? ଏ ପରିବର୍ତ୍ତନ ଭଲ ଲାଗିଲା ନା କେବେ ମନରେ କ୍ଷୋଭ ଆସେ, ସେ ନେମ୍ ଫେମ୍ ଭଲ ଥିଲା, ଗୃହିଣୀ ହେଇକି ହୁଏତ ଭଲ ହେଲାନି?
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର ଆଉ କନକ ନ୍ୟୁଜ୍ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ, 18 ବର୍ଷ ପରେ ମୋତେ ଆଜି ଏଇ ମଞ୍ଚରେ ପୁଣି ଥରେ ବସେଇବା ପାଇଁ। ବାହାଘର ପରେ କାମ କରିବା ନ କରିବା, ସେଇଟା ପୁରା ଡିପେଣ୍ଡ କରେ, ଏଇଟା ଗୋଟେ ପର୍ସନାଲ ଚଏସ୍। ତ ମୋ ବାହାଘର ପରେ ଏଇଟା ମୁଁ ବାଛିଲି ଯେ ମୁଁ କାମ କରିବି ନା ନାହିଁ। ବାହାଘର ପରେ ଟିକେ ଟିକେ କରୁଥିଲି, କିନ୍ତୁ ମୋର ଝିଅ ହେଲା ପରେ ମୁଁ ପ୍ରାୟ ଭାବିଲି ଯେ ମୋର ଘରେ ରହିବାଟା ବେଶୀ ଦରକାର। ଆଉ ଆଜିକି 18 ବର୍ଷ ହେଇଗଲାଣି, ମୋତେ ଆଜି ପର୍ଯ୍ୟନ୍ତ ଗୋଟେ ଦିନ ବି ଏମିତି ଲାଗିନି ଯେ ମୁଁ କାହିଁକି ଫିଲ୍ମ ଲାଇନ୍ ଛାଡ଼ିକି ଘରେ ଅଛି କି ଘରେ କାମ କରୁଛି। କାହିଁକି ନା ମୋର ଫ୍ୟାମିଲିର ଏତେ ସପୋର୍ଟ ଅଛି, ମୋ ହଜବେଣ୍ଡଙ୍କ ଏତେ ସପୋର୍ଟ ଅଛି, ମୋର ଇନଲଜ୍ଙ୍କ ଏତେ ସପୋର୍ଟ ଅଛି, ମୋ ଝିଅର ସପୋର୍ଟ ଅଛି। ତ ମୋତେ ଆଜି ପର୍ଯ୍ୟନ୍ତ କେବେ ବି ଲାଗିଲା ନାହିଁ।
ଆଚ୍ଛା, କେବେ ଟିଭିରେ ନିଜ ସାଥୀ କଳାକାର ବା ଅଭିନେତ୍ରୀ ମାନଙ୍କୁ ଦେଖିଲେ ଲାଗେନି, ମୁଁ ବି ଆଜି ଏଇ ଜାଗାରେ ଥାନ୍ତି, ମୁଁ ବି ଏତେ ଆହୁରି ଭଲ ଭଲ ପ୍ରୋଜେକ୍ଟ କରିଥାନ୍ତି, ଫିଲ୍ମ କରିଥାନ୍ତି, କଣ୍ଟିନ୍ୟୁ କରିଥାନ୍ତି?
ନାଇଁ, ମୋ ସାଥୀ କଳାକାରକୁ ଦେଖିକି ମୋତେ ଲାଗିଲା ଯେ ମୁଁ ଘରେ ସବୁ ପ୍ରକାର ରୋଲ କରିଦେଇ ପାରୁଛି। ମୁଁ ସ୍ତ୍ରୀ ବି ଅଛି, ମା ବି ଅଛି, ବୋହୂ ବି ଅଛି, ଭାଉଜ ବି ଅଛି, ମୋ ଘରର ନିଜ ଘରର ଝିଅ ବି, ତାଙ୍କ କଥା ବି ବୁଝୁଛି, ମୋ ବାପା ମାଙ୍କ କଥା ବି ବୁଝୁଛି। ତ ମୁଁ ପୁରା କମ୍ପ୍ଲିଟ୍ ଏକଦମ ସାଟିସ୍ଫାଇଡ୍। ମୋତେ କେବେ ବି ଲାଗିଲାନି ଯେ ମନ ଦୁଃଖ ଆଜି ପର୍ଯ୍ୟନ୍ତ ହେଇନି। ଆଜି ବି ମୁଁ ଆସୁନଥିଲି, ମୁଁ ଘରେ ଭିତରେ ହିଁ ଭଲ ଥିଲି, କିନ୍ତୁ ମୋ ହଜବେଣ୍ଡ କହିଲେ, ନେଇ ତମେ ଯାଅ, ତମେ କହିବା ଦରକାର ଏ ବିଷୟରେ, ସେଇଥିପାଇଁ ମୁଁ ଆସିଛି।
ଆମକୁ ଏ ବହୁତ ଚେଷ୍ଟା କରିବାକୁ ପଡ଼ିଲା ଆପଣଙ୍କୁ ଏଇ ମଞ୍ଚ ଉପରକୁ ଆଣିବା ପାଇଁ।
ବହୁତ ବହୁତ ଧନ୍ୟବାଦ ତାନି।
ସରିତା ମ୍ୟାଡମଙ୍କ ପାଖକୁ ଯିବା। ମ୍ୟାଡମ, ସତରେ କ'ଣ ଆମେ ଜଣେ ଗୃହିଣୀଙ୍କର ପରିଶ୍ରମର ପାରିଶ୍ରମିକ ଆକଳନ କରିପାରିବା କେବେ?
ହ୍ୟାଲୋ, ସମସ୍ତଙ୍କୁ ମୋର ଜୁହାର। ଏଇ ପ୍ରଶ୍ନ ପୂର୍ବରୁ ମୁଁ ଟିକେ ଷ୍ଟାଟିଷ୍ଟିକକୁ ଟିକେ ଯଦି ଆମେ ନଜର ବୁଲେଇବା, 2011 ସେନ୍ସସ୍ ହିସାବରେ ଆପଣ ଯଦି ଦେଖିବେ, ସେଥିରେ ଷ୍ଟାଟିଷ୍ଟିକ୍ କହୁଛି, ଇଭେନ୍ ନ୍ୟାସନାଲ ଷ୍ଟାଟିଷ୍ଟିକ୍ ସର୍ଭେ ଯେଉଁ ଅଛି, ସିଏ ବି କହୁଛି ଯେ 60%, 60% ଯେଉଁ ସ୍ତ୍ରୀ ଲୋକ ଅଛନ୍ତି, specially in the productive age group of 15 to 59, ସେମାନେ ହେଉଛନ୍ତି ଗୃହିଣୀ। ଆଉ ଯେଉଁ 40% ଅଛନ୍ତି, ସେମାନେ ଗୃହିଣୀ ଆଉ ୱାର୍କିଂ ୱୁମେନ୍। ଆର ଯଦି ଆପଣ ପରସେଣ୍ଟେଜ ଦେଖିବେ, 84% ମେନ୍ ଯୋଉ ୱୁମେନ୍ ଯୋଉ କାମ, ସ୍ତ୍ରୀ ଲୋକମାନେ, ନାରୀ ଯୋଉ କାମ କରୁଛନ୍ତି, ସେମାନେ ହେଉଛନ୍ତି ଅନପେଡ୍। ଆଉ ତାର ଉଲ୍ଟା ହେଉଛି ଯେ 80% ଯୋଉ ପୁରୁଷ ଅଛନ୍ତି, ତାଙ୍କର ଯୋଉ କାର୍ଯ୍ୟ, ଯାହା କାମ କରୁଛନ୍ତି, ସେଟା ହେଉଛି ପେଡ୍। ସୋ ଏଇ ଷ୍ଟାଟିଷ୍ଟିକ୍ ହିସାବରେ ଦେଖିବେ ଯଦି, କଣ୍ଟ୍ରିବ୍ୟୁସନ୍ ଯୋଉ ସ୍ତ୍ରୀ ଲୋକଙ୍କର, ନାରୀର ଯୋଉ କଣ୍ଟ୍ରିବ୍ୟୁସନ୍ ଅଛି, ଏ ସମାଜ ପ୍ରତି ଯୋଉ କଣ୍ଟ୍ରିବ୍ୟୁସନ୍ ଅଛି, ସେଟା ହେଉଛି ସେଟା ଅନପେଡ୍, ଅନରେକଗ୍ନାଇଜଡ ଆଉ ଇନଭିଜିବଲ୍। କିନ୍ତୁ ସମାଜ ଚାଲିଛି। ତ ଏଇ ଯୋଉ କଣ୍ଟ୍ରିବ୍ୟୁସନଟା, ଯୋଉଟା ଜେଣ୍ଡର ଡିସ୍ପାରିଟିକୁ ଆଣୁଛି, ଯୋଉଟା ଜେଣ୍ଡର ଇନଇକ୍ୱାଲିଟିରେ ଯୋଉଟା ଆମେ ଦେଖୁଛୁ, ସେଇଟାକୁ ଆଗକୁ ଆଣିବାକୁ, ନୋଟିସକୁ ଆଣିବାକୁ ଏଇ ଯୋଉ କନଭରସେସନଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଗୋଟେ ସ୍ତ୍ରୀ ଲୋକ, ୟା ନୁହଁ କି ସ୍ତ୍ରୀ ଲୋକ କହୁଛି ଯେ ମୁଁ ଏଇ କାମ କରୁଛି, ଘର ଲାଗି ଏଇ କାମ କରୁଛି, ମୋତେ ଏଇଥିରେ ଏଇ ଲାଗି ପଇସା ଦେବା ଦରକାର ବୋଲି କୋଉ ସ୍ତ୍ରୀ ଲୋକ ଏଇଟା କହୁନି। କିନ୍ତୁ what a woman wants is the recognition that she deserves, ଯେ ସିଏ ଯୋଉ ଇନଭିଜିବଲ୍ ଅଛି ତାକୁ ଭିଜିବିଲିଟି ମିଳୁ। ସୋ ଏଇ ପୁରା ଇଏକୁ ଦେଖିକି ବହୁତ ଗୁଡ଼ାକ ମ୍ୟାନିଫେଷ୍ଟୋ ଆପଣ ଦେଖିବେ। ଆପଣ ତାମିଲନାଡୁରେ ଡିଏମକେର ମ୍ୟାନିଫେଷ୍ଟୋ ଦେଖିବେ, ତାଙ୍କ ଇଲେକ୍ସନ ମ୍ୟାନିଫେଷ୍ଟୋ ଦେଖିବେ, ସେଇଥିରେ ସେମାନେ ଆଣିଥିଲେ ଯେ ଆମେ ହାଉସ୍ ୱାଇଫ୍ସକୁ, ହୋମ୍ ମେକର୍ସକୁ ଆମେ ଗୋଟେ ଭତ୍ତା ଦେବୁ ବୋଲି, so that it is recognized. Venezuela, for example, କଣ୍ଟ୍ରିରେ ଯଦି ଆପଣ ଦେଖିବେ, ଭେନିଜୁଏଲା ହେଉଛି ଗୋଟେ କଣ୍ଟ୍ରି ଯେଉଁଥିରେ 2007ରୁ ସେମାନେ ଗୃହିଣୀଙ୍କୁ ଭତ୍ତା ଦେଉଛନ୍ତି। ତ ଆ ଅର୍ଥ ନୁହଁ ଯେ ସେମାନେ ଭତ୍ତା ପାଇଲେ ଯେ ରେକଗ୍ନାଇଜଡ ହେବେ ବୋଲି। ତାର ଫ୍ଲିପ୍ ସାଇଡ୍ ହେଉଛି ଯେ you are limiting a woman not to come out of her home space and go to work. ବାହାର ଦୁନିଆରେ କାମ, ତାର ଟ୍ୟାଲେଣ୍ଟ ରେକଗ୍ନାଇଜ ହଉନି। ସୋ ପୁରା ଯଦି ଆପଣ ବାଲାନ୍ସ କରିବେ, ଏଇ ଯୋଉ ଆପଣଙ୍କର ଆଜିର ଡିସ୍କସନର ଯୋଉ ଇଏଟାକୁ ଯଦି ବାଲାନ୍ସ କରିବାକୁ ଚାହିଁବେ, ତାର କିଛି ସଲ୍ୟୁସନ ନାହିଁ। It has to be a discussion where a woman needs to be recognized for all the productive work that she does.
Anuradha ମ୍ୟାଡମଙ୍କ ପାଖକୁ ଏବେ ଟିକେ ଯିବାକୁ ଚାହିଁବି। ମ୍ୟାଡମ, କେବେ ଆପଣଙ୍କ ଘରେ କିଏ ଆପଣଙ୍କୁ ଏମିତି କହିଛନ୍ତି, କଣ କରୁଥିଲେ କି ଦିନ ଯାକ, କଣ ଏମିତି କାମ ଥିଲା ଘରେ?
ପ୍ରଥମେ ତ ମୁଁ କନକ ନ୍ୟୁଜ୍ ଏବଂ ସମ୍ବାଦ ଗ୍ରୁପ ଆଜି ଏ ଯେଉଁ ଅନନ୍ୟ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ଆଗ ମୁଁ ଶୁଭେଚ୍ଛା ଜଣେଇବି। କାହିଁକି ଓମେନ୍ସ ଡେ କେବଳ ଓମେନ୍ସ ଡେରେ ଲିମିଟେଡ୍ ହେଇନି, ଅନ୍ୟ ଦିନେ ବି ଆମେ ୟାକୁ ସେଲିବ୍ରେଟ୍ କରିପାରିବା। Thank you, Tani, for this kind of mindset. At least ଆମେ ଚେଞ୍ଜ କରୁଛେ, ଆମେ ସେଲିବ୍ରେଟ୍ କରୁଛେ। ତ ଫାଷ୍ଟ ହେଲା ଯେ ଯେଉଁ ଗୃହିଣୀଙ୍କ ଦରମା କେତେ, ଏ ଯେଉଁ ଟାଇଟଲ ଆଉ ଏଭଳିଆ ଗୋଟେ ଡିବେଟେବଲ୍ ଟପିକକୁ ଆପଣ ସାହସ କରିଛନ୍ତି ଡିସ୍କସନ୍ କରିବା ପାଇଁ। ଏଇଟା ବହୁତ ଚର୍ଚ୍ଚା, ଆମ ଦେଶରେ ଚର୍ଚ୍ଚା ହଉନି, ଏଇଟା ସାରା ବିଶ୍ୱର ଚର୍ଚ୍ଚା। ସାରା ବିଶ୍ୱରେ ମହିଳାଙ୍କ ବିଷୟରେ ଚର୍ଚ୍ଚା ଏବଂ ଆମ ଦେଶରେ ଚର୍ଚ୍ଚା, ଆମ ରାଜ୍ୟରେ ଚର୍ଚ୍ଚା। କିନ୍ତୁ ଏ ଚର୍ଚ୍ଚା କରିବା ପାଇଁ କେହି ଭଲ ପାଆନ୍ତିନି। ବିଶେଷ ଭାବରେ ପ୍ୟାଟ୍ରିଆକାଲ ସମାଜ ବା ପୁରୁଷ ପ୍ରଧାନ ସମାଜରେ ଏଭଳିଆ ଗୋଟେ କଥାଟା ଯେତେବେଳେ ଆଲୋଚନା ହୁଏ ବା ଆମ ଦେଶରେ ବି ବେଳେବେଳେ କୋର୍ଟର କିଛି କିଛି ଜଜମେଣ୍ଟ ଆସିଯାଏ, ସେତେବେଳେ ଆମ ଭିତରେ ଭୟ ସଞ୍ଚାର ହୁଏ। କାହିଁକି ଆମେ ବହୁତ ଭୟଭୀତ, କାଳେ ଆମକୁ ତାଙ୍କର ପାରିଶ୍ରମିକ ଦେବାକୁ ପଡ଼ିବ। ଏଇଥିରେ ପାରିଶ୍ରମିକ ଦେବା ତ ଦୂର କଥା, କିନ୍ତୁ ମୁଁ ସେଇ ପ୍ରଶ୍ନର ଏଇଥିପାଇଁ କେବେ ସାମ୍ନା କରିନି, କାହିଁକି ମୁଁ ଆରମ୍ଭରୁ ହିଁ ମୋର ମାନେ ଲାଇଫର ଆରମ୍ଭରୁ ହିଁ ମୁଁ କାମ କରୁଛି। ତେଣୁକରି ମୁଁ କେବେ ଗୃହିଣୀ ଏବଂ ବାହାର କାର୍ଯ୍ୟ ଦୁଇଟା ଯାକ କାର୍ଯ୍ୟ ଆମେ ଯେମିତି ଯେଉଁ ପରସେଣ୍ଟ ଏବେ ସରିତା କହୁଥିଲେ, ତ ସେଇ ପରସେଣ୍ଟରେ ଆମେ ଅଛୁ। ତ ଆମେ ତ ପ୍ରିଭିଲେଜ ଗ୍ରୁପରେ କାମ କରୁଛେ, ବାହାରେ ଆମେ ଆସୁଛେ, ଆମେ ଏମିତି କହିପାରୁଛେ। କିନ୍ତୁ ଯେଉଁମାନେ ଘର ଭିତରେ ରହି ସବୁ କଣ୍ଟ୍ରିବ୍ୟୁସନ କରୁଛନ୍ତି, ଯାହାଙ୍କ ବିଷୟରେ ଆମେ ଆଜି ପୁରା ଶେଷରେ ହେଲେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆମେ ଏଠି ଆଲୋଚନା କରୁଛେ, ସେମାନେ ଏଇ ଆମର ସମ୍ବିଧାନର ସମସ୍ତ ଅଧିକାର ପାଇବାର ତାଙ୍କର ହକ୍ ହେଇଥିଲେ ମଧ୍ୟ ସେମାନଙ୍କୁ ସେ ସମ୍ମାନ ପରିବାରରେ ମିଳେ ନାହିଁ ବା ଆମ ସମାଜରେ ମିଳେ ନାହିଁ। ସେଇଠି ହିଁ ଦୁଃଖ, ସେଇଠି ହିଁ ଆମ ଭିତରେ ଏଇ ଯୋଉ ଭେଦଭାବ ଆମେ ରଖିଛେ। ଯଦି ଜଣେ ଗୃହିଣୀ ଶବ୍ଦକୁ
ମ୍ୟାଡାମ, ଜଣେ ଗୃହିଣୀ ହେଲେ ସେ କଣ ଆତ୍ମନିର୍ଭରଶୀଳ ନୁହେଁ? ଆମେ କାହିଁକି ଭାବୁ କି ସେ ଆତ୍ମନିର୍ଭରଶୀଳ ନୁହେଁ?
ସେ ଆତ୍ମନିର୍ଭରଶୀଳ, କିଏ କହିଲା ସେ ଆତ୍ମନିର୍ଭରଶୀଳ ନୁହେଁ? ତାର ଯଦି କାମକୁ ଆମେ କାଉଣ୍ଟ କରିବା, ଆପଣମାନେ ସମସ୍ତେ ଯୋଉମାନେ ଘରେ କିଏ ମେଡ୍ ରଖିଛନ୍ତି ବା କିଛି ରଖିଛନ୍ତି ବା କାମ କରଉଛନ୍ତି ବା ହୋଟେଲରୁ ଆଣିକି ମଗେଇକି ଖାଇ ଦଉଛନ୍ତି, ତାର ପଇସା ଖାଲି ହିସାବ କରନ୍ତୁ। ପ୍ରତିଦିନ ବହୁତ ଜଣ ବ୍ୟାଚଲର୍ସ ଥିବେ ଯୋଉମାନେ ମେସ୍ କରି କିଛି ମଗେଇକି ଖାଉଥିବେ, କେତେ ଆପଣଙ୍କର ଖର୍ଚ୍ଚ ହେଉଛି। କିନ୍ତୁ ମା ଯୋଉ ଘରେ ଆମର ରୋଷେଇ କରିଦିଏ, ସେଇଟା ହେଉଛି ଆମର। ସେ କିଛି କରୁନି। ଯୋଉ ଶବ୍ଦଟା କହୁଥିଲେ, ସେ ତ ବହୁତ ଡିସେଣ୍ଟଲି କହିଲେ। ଯଦି ଆପଣ କୋଉଠି କାହାକୁ ପଚାରିବେ, ମୋ ମା କି ମୋ ସ୍ତ୍ରୀ କି ମୋ ଭଉଣୀ ଯଦି ସେ ଘରେ କାମ କରୁଛନ୍ତି, ସେ ଘରେ ଅଛନ୍ତି, ଆମେ ସମ୍ମାନର ସହିତ କହିପାରୁନି ନା ସେ ଘରର ସବୁ ଦାୟିତ୍ୱ ସେ ସମ୍ଭାଳିଛନ୍ତି। ଗୋଟେ ସମ୍ମାନ ଶବ୍ଦ ବି ତାଙ୍କ ପାଇଁ ନାହିଁ। ଗୃହିଣୀ କାହିଁକି ସେ ନିଜ ନିର୍ଭର, ସେ ଆତ୍ମନିର୍ଭରଶୀଳ, ସେ କାମ କରୁଛନ୍ତି। କିନ୍ତୁ ସେଇଠି ମୁଁ ଗୋଟେ ଏଇଠି କିନ୍ତୁ ଏଇଥିପାଇଁ ଉଠେଇଲି, ତାଙ୍କୁ ଯଦି 5 ଟଙ୍କା ତାଙ୍କର ଗୋଟେ ବିନ୍ଦି କିଣିବା ପାଇଁ ଦରକାର ଥାଏ କିମ୍ବା ଚୁଡ଼ି ମୁଠେ କିଣିବା ପାଇଁ ଦରକାର ଥାଏ, ସେ ତାକୁ ହାତ ପାତି ମାଗିବାକୁ ପଡ଼େ, ସତେ ଯେମିତି ତାଙ୍କୁ କିଏ ଦୟା କରୁଛନ୍ତି। ଏଇ ଯୋଉ ଦୟାର ପରିଭାଷା କେବେ ପରିବର୍ତ୍ତନ ହବ, ମୁଁ ଏଇଟା ସବୁବେଳେ ପ୍ରଶ୍ନ କରେ।
ସେ ସମୟକୁ ହିଁ ଅପେକ୍ଷା। ଆଚ୍ଛା ମ୍ୟାଡାମ, ମାମା ମ୍ୟାଡାମକୁ ପଚାରିବାକୁ ଚାହିଁବି, ଯେତେବେଳେ ଆପଣ ଅଭିନେତ୍ରୀ ଥିଲେ, ସକ୍ସେସଫୁଲ ଥିଲେ, ରୋଜଗାର କରୁଥିଲେ, ନିଜ ପଇସା ନିଜେ ଚଳୁଥିଲେ, ଏବେ ଯେତେବେଳେ ଗୃହିଣୀ ହେଇସାରିଲେଣି, ନିଜ ଖର୍ଚ୍ଚ ପାଇଁ ହିରୋ ଆପଣଙ୍କ ସ୍ୱାମୀ ସିଦ୍ଧାନ୍ତ ମହାପାତ୍ରଙ୍କୁ ମାଗିବା ପାଇଁ ପଡୁଥିବ, ସେତେବେଳେ କେବେ ଫିଲ୍ ହୁଏ କି ଭଲ ଲାଗୁନି, ନିଜେ ରୋଜଗାର କରିଥିଲେ ଭଲ ହେଇଥାନ୍ତା?
ଏଠି କଥାଟା ଓଲଟା ହେଇଗଲା, କାହିଁକି ଘରର ଫାଇନାନ୍ସ ମିନିଷ୍ଟର, ହୋମ୍ ମିନିଷ୍ଟର ସବୁ ମୁଁ। ସିଦ୍ଧାନ୍ତ ଯାହା ବି କରନ୍ତି ଇନକମ୍ ଆଣିକି ମୋତେ ଦିଅନ୍ତି, ଆଉ ତାଙ୍କର ଯେତେବେଳେ ଯୋଉଟା ଦରକାର ଥାଏ ସେ ମୋଠୁ ମାଗିକି ନିଅନ୍ତି। ତ କଥାଟା କୋଶ୍ଚିନ୍ ଭୁଲ ହେଇଗଲା।
ଆଚ୍ଛା, ଏମିତି କେବେ ସିଚୁଏସନ ଆସିଛି ସିଦ୍ଧାନ୍ତ ଲେଟ୍ ନାଇଟ୍ ଯାଏଁ ସୁଟିଂ ସାରି ଫେରିଥିବେ, ଆପଣ କହୁଥିବେ ଏତେ ଲେଟ୍ କାହିଁକି ହେଲା, କଣ ହଉଥିଲା, କେବେ କହିଥିବେ?
ନାଇଁ।
ତୁମେ ବୁଝିବନି?
ନାଇଁ, କାହିଁ ମୁଁ ତ ଏଇ ଫିଲ୍ମ ଲାଇନର ନା, ମୁଁ ତ ଜାଣିଛି ସୁଟିଂର। ସେଇଥିପାଇଁ ହିଁ ମୁଁ ଡିସାଇଡ୍ କଲି ଯେ ମୁଁ କାମ କରିବି ନାହିଁ। ଏଇ ଯୋଉ ଆପଣ ଟାଇମିଂ କଥା କହିଲେ, କାହିଁକି ଆମ ଫିଲ୍ମ ଲାଇନରେ କେବେ ଟାଇମଟା ଠିକ୍ ନଥାଏ। ସକାଳୁ 6ଟାରୁ ଯିବ, କେତେବେଳକୁ ସୁଟିଂ ସରିବ ସେଇଟା କହିହେବନି। କେତେବେଳେ ବର୍ଷା ହେଲାଣି, କ'ଣ ପ୍ରୋବ୍ଲେମ୍ ହେଲାଣି, ତ ସେ ସରିବାର ଟାଇମିଂଟା କେବେ ଠିକ୍ ନଥାଏ। ତ ସେଇଥିପାଇଁ ଏଇଟା ଗୋଟେ ମେନ୍ ରିଜନ୍ ମୋର ଫିଲ୍ମ ଲାଇନରେ ମୁଁ କାମ କଲି ନାହିଁ।
ଆଚ୍ଛା, ଆପଣ ବିବାହ ପରେ ନିଜେ ଇଚ୍ଛା କଲେ ଗୃହିଣୀ ହବା ପାଇଁ ନା ପରିସ୍ଥିତି ବାଧ୍ୟ କଲା?
ନା, କିଛି ପରିସ୍ଥିତି ବାଧ୍ୟ କରିନାହାନ୍ତି। କେହି ବି ମୋତେ କହିନାହାନ୍ତି ଯେ ଘରେ ରୁହନ୍ତୁ, କାମ କରନ୍ତୁ, କେହି କହିନାହାନ୍ତି। ମୁଁ ନିଜ ଇଚ୍ଛାରେ ହିଁ ମୁଁ ଘରେ ରହିଲି। ମୁଁ ଭାବିଲି ମୋର ଘରେ ରହିବାଟା ବେଶୀ ଦରକାର, ମୋର ଫ୍ୟାମିଲିକୁ ବେଶୀ ଦରକାର, ରାଦର ଦ୍ୟାନ୍ ମୁଁ ଯାଇକି ବାହାରେ କାମ କରୁଥିବି, ମୋ ମନଟା ଘରେ ଥିବ, ମୋ ଝିଅ କ'ଣ ଖାଇଲା କି ନାହିଁ, ମୋ ଇନଲଜ୍ ମେଡିସିନ ଖାଇଲେ କି ନାହିଁ, ମୋ ହଜବେଣ୍ଡ ଠିକ୍ ଟାଇମ୍ରେ ଖାଇଲେ କି ନାହିଁ, ଆସିଲେ କି ନାହିଁ। ତ ମୁଁ ସେ ଦାୟିତ୍ୱଟା ମୁଁ ଚାହିଁଲି ମୁଁ ଘରେ ରହିକି ବେଶୀ ଭଲ କରିପାରିବି। ତ ଏଇଟା ମୋର ପୁରା ମୋର ନିଜର ହିଁ ଡିସିସନଟା ଥିଲା।
ଓକେ, ସରିତା ମ୍ୟାଡମଙ୍କ ପାଖକୁ ଯିବା। ଆଚ୍ଛା ମ୍ୟାଡମ, ଏଇ ଯୋଉ କୁହାଯାଏ ଗୃହିଣୀ ହେଲେ ଆମେ ଯେହେତୁ ଅର୍ଥ ଉପାର୍ଜନ କରୁନେ କି ମାସ ଶେଷରେ ଆମ ଆକାଉଣ୍ଟକୁ ଦରମା ଆସିବନି, ଆମକୁ ଟଙ୍କା ପାଇଁ ସ୍ୱାମୀଙ୍କ ଉପରେ ନିର୍ଭର ହେବାକୁ ପଡିବ, ସେତେବେଳେ ମହିଳାଙ୍କୁ ଅସହାୟ ଫିଲ୍ ହୁଏ କି ମତେ ମାଗିବା ପାଇଁ ପଡୁଛି ନିଜ ଖର୍ଚ୍ଚ ପାଇଁ ଟଙ୍କା, ଯଦି ମୁଁ ଚାକିରି କରିଥାନ୍ତି ହୁଏତ ଏସବୁ ସ୍ଥିତି ଆସିନଥାନ୍ତା?
ଏଇ ପ୍ରଶ୍ନଟି ମୁଁ ରେସ୍ପଣ୍ଡ କଲାବେଳକୁ ମୋତେ ଏଇଥିପାଇଁ ମୁଁ ଟିକେ ହେଜିଟେଟ୍ ଏଇଥିପାଇଁ କରୁଛି, କାହିଁକି ନା it's a very Marxian concept actually. ଯେତେବେଳେ ଆମେ ପ୍ରତ୍ୟେକଟା କାମକୁ we କରୁଛୁ ଇନ୍ ଟର୍ମସ୍ ଅଫ୍ ମନି, ଯେ ଇକୋନୋମି ଉପରେ, ମାନେ ଯେ ଏଇ କାମଟା, ଏଇ କାର୍ଯ୍ୟଟା, କଥା ହେଉଛି ଯେତେବେଳେ ତୁମେ କି ଆମେ ସମସ୍ତେ ଯେଉଁ ପାଟ୍ରିଆର୍କାଲ ସୋସାଇଟି ବିଷୟରେ କଥା ହେଉଛୁ, ଆମକୁ ବଟମ୍ ଲାଇନ୍ ହେଉଛି ଯେ ଆମେ ଆମ ଝିଅ, ଆମେ ଆମ ସ୍ତ୍ରୀକୁ we still see them as somebody who is an integral part of working at home. ଆମେ ବିୟଣ୍ଡ that ଆମେ ଦେଖିବାକୁ ଚାହୁଁନୁ। ଏଇ ପ୍ରଶ୍ନଟି ଆମେ କୋଉ ପୁରୁଷକୁ କେବେ ପଚାରିବୁନି ଯେ ତୁମେ ଘରେ କେତେ କାମ କରୁଛ, ତୁମ ଘର ଚଳେଇବାକୁ ତୁମେ କେତେ କାମ କରୁଛ କି ତୁମର କଣ୍ଟ୍ରିବ୍ୟୁସନ କ'ଣ ତୁମ ଘରେ? We never ask this question. Second, ଗୋଟେ ସ୍ତ୍ରୀ ଲୋକଟେ ମାନେ as per the national statistics survey ହିସାବରେ ମୁଁ କହୁଛି, I am trying to be a bit logical in my thinking, କାହିଁକିନା ଏଇଟା it's a very emotional ମୁଁ ପ୍ରତ୍ୟେକଟା ସ୍ତ୍ରୀ ଘରେ around 299 minutes per day contribute କରୁଛି ଟୁ ରିଏଲି ହାର୍ଡ ୱାର୍କ।
Facts and figure ଉପରେ ଯିବାକୁ ଚାହୁଁଛନ୍ତି।
ଯେତେବେଳେ ରିଏଲି ହାର୍ଡ ୱାର୍କ କହୁଛୁ, ଗୋଟେ ଆପଣ ଭାବନ୍ତୁ, ଗୋଟେ ଫର ଏକ୍ସାମ୍ପଲ ଗୋଟେ କିଚେନ୍ ଫ୍ୟାନ୍ ନଥିବ, ନିଆଁ ଆଗରେ she spends her time cooking three meals a day, ଲୁଗା ଧୋଇବା in a bathroom where there is no amenities three times a day, yeah, one time a day. ଏ ସବୁ calculate କରିକି 299 minutes per day a woman contributes to running a house. Now this 229, 299 minutes କେତେ ସେ appreciation ପାଉଛି ଯେ she is doing it, କେତେ ତାକୁ ସେ ରେସ୍ପେକ୍ଟ ମିଳୁଛି ଯେ ଏ କାର୍ଯ୍ୟଟା ଯୋଉ ଘର ଚଳେଇବାକୁ ଏ ଯୋଉ କାର୍ଯ୍ୟଟା କରୁଛି, ଏ କାର୍ଯ୍ୟଟା ମୂଲ୍ୟବାନ ଆଉ ମର୍ଯ୍ୟାଦା ଦେବା ଦରକାର। We have not taught our boys, our men to appreciate. ତ patriarchal society ଏଇଟା ହେଉଛି ଗୋଟେ ଡିପ୍ ରୁଟେଡ୍ ଗୋଟେ ବାୟସ୍, ଯୋଉ ବାୟସ୍ ଲାଗି ଆଜି ଯଦି ମାମା ଘରେ ରହିଛନ୍ତି, ଯୋଉ ଗର୍ବରେ କହୁଛନ୍ତି, ଆମକୁ ଏକ୍ସେପ୍ଟ କରିବା ଦରକାର that she is happy out there doing the work that she wants to do. ମୋର ଏଇଠି କର୍ତ୍ତବ୍ୟ ହେଉଛି to appreciate the fact that her house runs smoothly and her husband contributes as much as possible to the house for running the house. So ଏଇଥିରେ we କରିବା ଯେ ପୁରୁଷ ଘରେ କାମ କରୁଛି ଆଉ ନା ସ୍ତ୍ରୀ ଘରେ କାମ କରୁଛି, ଏ ଯୋଉ କମ୍ପାରିଜନ କରିବା, there is no point in doing it. Second କଥା, once you start equating money with work, especially at home, ତା ଅର୍ଥ ହେଉଛି you have stopped the woman from thinking of her as an individual. You still think of her as a homemaker. You still think of her as somebody who's an integral part of a house. So we ଆମର ଏ ଚିନ୍ତାଧାରାରୁ ଆମକୁ ବାହାରିବା ନିହାତି ଦରକାର।
ବଦଳେଇବା ନିହାତି ଜରୁରୀ। ଅନୁରାଧା ମ୍ୟାଡମ ଅଛନ୍ତି। ମ୍ୟାଡମ, ଆପଣ ତ ସମାଜ ସେବା କରନ୍ତି, ଅନେକ ମହିଳାଙ୍କ ସହ ମିଶନ୍ତି। କେତେ ଜଣ ଗର୍ବରେ କୁହନ୍ତି କି ଆମେ ହୋମ ମେକର ବା ହାଉସ ୱାଇଫ?
ନିଶ୍ଚିତ ଭାବରେ ମହିଳାମାନେ କେବେ ଏଥିପାଇଁ କେବେ ସେମାନେ ତାଙ୍କ ମନରେ, ସବୁ ମହିଳା ନୁହେଁ, ଯେଉଁମାନେ ଅଛନ୍ତି ଘରେ କାମ କରୁଛନ୍ତି, ଘରେ ରହିଛନ୍ତି, ଯେମିତି ମୁଁ ମୋ ମାଆକୁ ନେଇପାରେ ମୋ ଏକ୍ଜାମ୍ପଲରେ, ସେମାନେ କେବେ ଏଥିପାଇଁ କହିନାହାନ୍ତି ଯେ ଆମେ ଘରେ ରହିକି ଭୁଲ କରିଛୁ ବା ସେମାନଙ୍କ ଭିତରେ ସେଇଭଳିଆ ନାହିଁ। କିନ୍ତୁ ସେମାନଙ୍କ ମନରେ ବା ଯେଉଁ ମହିଳାମାନେ ଆଜି ଗ୍ରାମାଞ୍ଚଳରେ ହଉ ବା ସହରରେ ହଉ, ଆମେ ଏମିତି ଭାବିବାନି ଏଇଟା ଖାଲି ଗାଁରେ ଘଟୁଛି, ସହରରେ ଘଟୁନି ବୋଲି। ଯେଉଁମାନେ ଇଚ୍ଛା କରନ୍ତି କାମ କରିବାକୁ, ବାହାରେ ଯାଇକି ଇଚ୍ଛା କରନ୍ତି, କିନ୍ତୁ ତାଙ୍କୁ ସୁଯୋଗ ନଥାଏ, ତାଙ୍କ ଗୋଡ଼ରେ ବେଡ଼ି ପକା ହେଇଯାଏ, ତାଙ୍କୁ ଟାଣି ଦିଆଯାଏ ପଛରୁ, ସେମାନେ ସୁଯୋଗ ପାଆନ୍ତିନି, ସେମାନେ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରନ୍ତି। କିନ୍ତୁ ଯେଉଁମାନେ ସେମାନେ ଖୁସି, ସେମାନେ ତାଙ୍କର କାହିଁକି ସମସ୍ତେ ଗୋଟେ ଗୋଟେ ବ୍ୟକ୍ତି, ଯେମିତି କହିଲେ, ସମସ୍ତଙ୍କର ଚଏସ୍, ତାଙ୍କର ଥିଙ୍କିଂ ଡିଫରେଣ୍ଟ। ଯେଉଁମାନେ ଘରେ ସେ ନିଜ ଖୁସିରେ ଅଛନ୍ତି, ସେମାନେ କେବେ ଦୁଃଖ କରନ୍ତିନି। କିନ୍ତୁ ଦୁଃଖ ଏଇଥିରେ ସେମାନେ ଯେତେବେଳେ କହନ୍ତି, ତାଙ୍କୁ ଯେତେବେଳେ କେହି ଅପମାନ ସୂଚକ ମାନେ ଯୋଉ ଶବ୍ଦ ବ୍ୟବହାର କରାଯାଏ ବା ତାଙ୍କୁ ସମାଜରେ ସେଇଭଳିଆ ଗୋଟେ ସ୍ଥିତି ବା ଗୋଟେ ପ୍ରକାରର ବ୍ୟବସ୍ଥା ନାହିଁ ଯୋଉଠି ସେମାନେ ମଧ୍ୟ ସେଇଭଳିଆ, ଯେମିତି ଆମେ ଆଜି ଏଣ୍ଟରପ୍ରେନ୍ୟୋରଙ୍କ କଥା କହୁଛୁ, ଆମେ ଆଜି ସମାଜସେବୀଙ୍କ କଥା କହୁଛୁ, ଆମେ ଆଜି ଡକ୍ଟର୍ସଙ୍କ କଥା, ଆମେ ସବୁ ପ୍ରଫେସନର କଥା କହୁଛୁ, ବା ଜଣେ ଗୃହିଣୀ ସେ ଘରେ ରହି ମଧ୍ୟ ଗୋଟେ ଘରକୁ ସେ ମାନେ ଯୋଉ ନେକ୍ସଟ ଜେନେରେସନ ବା ଏଇ ଜେନେରେସନକୁ ଯିଏ ସମ୍ଭାଳିକି ଏତେ ଆଗକୁ ଆଣୁଛନ୍ତି, ଏତେ କଣ୍ଟ୍ରିବ୍ୟୁସନ କରୁଛନ୍ତି, ଆମେ ତାଙ୍କୁ କାହିଁକି ଏତେ କମରେ ଦେଖୁଛୁ? ଏବଂ ସେଥିପାଇଁ ସେମାନେ ଦ୍ୱିଧା ବୋଧ କରନ୍ତି ନାହିଁ ଘରେ ରହିଛନ୍ତି ବୋଲି। ସେମାନେ ବହୁତ ଜଣ ତାଙ୍କ ଭିତରେ ବହୁତ ଖୁସି ବି ଏକ୍ସପ୍ରେସ୍ କରନ୍ତି, ମୋ ଛୁଆକୁ ମୁଁ ଏଇ ଟାଇମ୍ ଦେଇପାରୁଛି, ମୁଁ ମୋର ଏଇ କାମ କରିପାରୁଛି। ଜଣେ ଜଣେ ରୋଷେଇ କରିକି ଭାରି ଖୁସି, ବିଭିନ୍ନ ପ୍ରକାର ରୋଷେଇ କରନ୍ତି, ବିଭିନ୍ନ ପ୍ରକାର ନିଟିଂ ଏସବୁ କାମ କରନ୍ତି। କିନ୍ତୁ ସେଇ ଯୋଉ ଯେତେବେଳେ ତାଙ୍କୁ ପରିବାରରେ ତାଙ୍କ ଉପରେ ହିଂସା ହୁଏ, ଏସବୁ କାମ କରିବା ସତ୍ତ୍ୱେ ସେଇମାନେ ହିଁ ଦୁଃଖୀ ହୁଅନ୍ତି। କାହିଁକି ବହୁତ ଜଣ ମହିଳା ଯେତେବେଳେ ବହୁତ ତାଙ୍କ ସହିବାର ଶକ୍ତି ବାହାରକୁ ପଳାଏ, ସେମାନେ ଆସିକି ଦେଖନ୍ତୁ, ସେଇଥିପାଇଁ ତ ଘରୋଇ ହିଂସା ଆଇନ ଆମର ହେଲା। କାହିଁକି ଆମେ ଘର ଭିତରେ ଯେଉଁ ମହିଳା ଅଛନ୍ତି, ସେ ତାଙ୍କ ସ୍ୱର ବି କୋଉଠି ଦବି ଯାଉଥିଲା। ଆମ ମାନେ ଭାରତବର୍ଷରେ ବହୁତ ଡେରିରେ ହେଲେ ମଧ୍ୟ ସେ ଆଇନ ଆସିଲା। ଏବଂ ଯେଉଁ ମହିଳା ଘର ଭିତରେ ରହି ସେ ତାର ପ୍ରାପ୍ୟ ବା ତାକୁ ଯେଉଁ ସମ୍ମାନ ମିଳିବା କଥା ସେଇଟା ନ ହେଇ ତାପରେ ଯେତେବେଳେ ହିଂସା ହୁଏ, ସେତେବେଳେ ନିଶ୍ଚୟ କହିପାରନ୍ତିନି, କିନ୍ତୁ ଧୀରେ ଧୀରେ ସେମାନେ କହିବା ଆରମ୍ଭ କରୁଛନ୍ତି। ସେଇଟା ତ ହେବା ଉଚିତ ନୁହେଁ ନା। ଘରୋଇ ହିଂସା କାହିଁକି ହବ? ସେ ରୋଜଗାର କରୁନାହାନ୍ତି, ରୋଜଗାର ମାନେ ସିଧାସଳଖ ପଇସା ଆଣୁନାହାନ୍ତି, କିନ୍ତୁ କ'ଣ କଣ୍ଟ୍ରିବ୍ୟୁଟ କରୁଛନ୍ତି ଆମ ପରିବାରକୁ, ଏଇଟା କ'ଣ ଆମେମାନେ କେହି ଦେଖିପାରୁନୁ?
ସେ କଣ୍ଟ୍ରିବ୍ୟୁସନକୁ ସମସ୍ତେ ବୁଝିବା ଦରକାର। ଆଚ୍ଛା ମାମା ମ୍ୟାଡମ, ସମାଜରେ ଏବେ ବି ଚିନ୍ତାଧାରା ରହିଛି ଗୃହିଣୀମାନଙ୍କୁ କିଛି ଜଣ ବେକାର ଦୃଷ୍ଟିରେ ଦେଖନ୍ତି। ଯଦି ଘରୋଇ କାମ କରୁଛି ଜଣେ ବିବାହ ପରେ, ତାହେଲେ ସେ ବେକାର। ଆପଣଙ୍କ ମତାମତ କ'ଣ ଆ ଉପରେ?
ଘରୁ ବାହାରେ ଲୋକମାନେ ଦେଖିବା ଆଉ ଘର ଭିତରେ ଦେଖିବାରେ ତଫାତ ଅଛି। ଏଇଟା ଆରମ୍ଭ ହୁଏ ଘର ଭିତରେ। ଆମେ ଯୋଉ କହୁଛନ୍ତି ଯେ ଗୃହିଣୀମାନଙ୍କୁ ଆମେ ଖାଲି ଘରେ ଅଛନ୍ତି, ହାଉସ ୱାଇଫ, କିଛି କାମ କରୁନାହାନ୍ତି, ତ ସେଇଟା ଯଦି ଏଇ ପରସେପସନଟା ଚେଞ୍ଜ ହବ ଯଦି ଘର ଭିତରୁ ଆରମ୍ଭ ହବ। ଆମର ନିଜର ଫ୍ୟାମିଲି ମେମ୍ବର, ଆମର ହଜବେଣ୍ଡ ହୁଅନ୍ତୁ, ଘରେ ଇନଲ ଶାଶୁ ହୁଅନ୍ତୁ କି ଘରେ ଛୁଆମାନେ ହୁଅନ୍ତୁ, ଯଦି ସେଇମାନେ ଆପଣମାନଙ୍କୁ ରେସ୍ପେକ୍ଟ ଦେବା ଷ୍ଟାର୍ଟ କରିବେ, ଆପ୍ରିସିଏଟ୍ କାମକୁ କରିବା ଷ୍ଟାର୍ଟ କରିବେ, ତାହେଲେ ବାହାର ଲୋକ କିଏ କ'ଣ କହୁଛି ସେଥିରେ ଆମର କିଛି ଯାଏସ ନାହିଁ। ଆମ ନିଜ ଘରେ ସମସ୍ତେ ଆମକୁ ପ୍ରେଜ୍ କରୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି। ତ
କିନ୍ତୁ ଏତେ ସବୁ କାମ ପରେ ବି ଯେତେବେଳେ ଆପ୍ରିସିଏସନ ମିଳେନି
ସେଇଟା ହିଁ ଘରେ ଯଦି ଆପ୍ରିସିଏସନ ମିଳୁଛି, କାମକୁ ପ୍ରେଜ୍ ମିଳୁଛି, ଆମେ ଯଦି ଛୁଆମାନଙ୍କୁ, ଆମେ ନିଜେ ପ୍ୟାରେଣ୍ଟସ୍ ମାନଙ୍କର ଏଇଟା ଦରକାର ଯେ ଏଜୁକେଟ୍ କରିବେ ଯେ ଯଦି ତମ ମା କିଛି କରୁନାହାନ୍ତି, ତ ତମେ ସେଇଟା କହିବ, ତମେ କହିବ ତମ ମା ସବୁ କାମ କରୁଛନ୍ତି, ସେଇଥିପାଇଁ ବାପା କି ତମେ ଯାଇକି ସ୍କୁଲରେ ପାଠ ପଢି ପାରୁଛ କି ତମ ବାପା ଯାଇ କାମ କରିପାରୁଛନ୍ତି। ତମ ମା ଘରେ ରହିକି କିଛି କରୁନାହାନ୍ତି, ସେଇଟା କିଛି ଏଇଟା ଗୋଟେ ଶବ୍ଦ ହିଁ ନାହିଁ। ତ ସେଇଟା ଆମର ପ୍ୟାରେଣ୍ଟସ୍ ମାନଙ୍କର ଦାୟିତ୍ୱ ଯେ ଆମେ ଆମ ଛୁଆମାନଙ୍କୁ ଏଜୁକେଟ୍ କରିବା।
ଯେତେବେଳେ ପିଲାମାନଙ୍କୁ ମୁଁ ସାଧାରଣତଃ ଦେଖିଛି ବାହାରେ ପଚରାଯାଏ ସ୍କୁଲ କଲେଜରୁ, ତମ ମା କଣ କରୁଛନ୍ତି? ଯାହାର ମା ଚାକିରି କରୁଛନ୍ତି, ଡକ୍ଟର କି ଇଞ୍ଜିନିୟର କି ଜର୍ଣ୍ଣାଲିଷ୍ଟ କି ଯାହା ବି ହେଇଥାଉ, ଯାହାର ମା କିଛି କରନ୍ତିନି ଘରନ୍ତି, ମୋ ମା କିଛି କରୁନାହାନ୍ତି।
ସେ କହିବେ କିଛି କରୁନାହାନ୍ତି। ସେଇଟା ଆମେ ପ୍ୟାରେଣ୍ଟସ୍ ମାନଙ୍କର ଦାୟିତ୍ୱ, ଆମେ ବୁଝେଇବା ଦରକାର। ମେନଲି ଆମର ଯିଏ ଫାଦର ଯିଏ, ସିଏ ବୁଝେଇବା ଦରକାର, ଦେଇ ତୋ ମାମା ସବୁ କାମ କରୁଛନ୍ତି, ସେଇଥିପାଇଁ ଆମେ ବାହାରେ ଯାଇ କାମ କରିପାରୁଛୁ। ଯଦି ମାମା ବାହାରେ ଯାଇ କାମ କରିବେ ତ ସବୁ ଡିଷ୍ଟର୍ବାନ୍ସ ହେଇଯିବ। ତ ସେମିତି ବି କରୁଛନ୍ତି ବହୁତ। ଆଜିକାଲି ତ ସମସ୍ତେ ୱାର୍କିଂ ଲେଡି ବି, ମୁଁ କହିବିନି ଯେ ଯେଉଁମାନେ ବାହାରେ କାମ କରୁଛନ୍ତି ସେମାନେ କିଛି କରୁନାହାନ୍ତି। ସେମାନେ ବି ସକାଳୁ 6ଟାରୁ ଉଠିକି ସବୁ ଘର କାମ ସାରିକି ତାପରେ ଅଫିସ ଯାଇକି କାମ କରିକି ଫେର ଘରେ ଆସି ଘର କଥା ବୁଝୁଛନ୍ତି। ତ ଆମର ଏଇଟା ଡିଫରେନ୍ସିଏଟ୍ କରିବା କଥା ନୁହେଁ ଯେ ଯିଏ ଘରେ ଅଛନ୍ତି ସେମାନେ କିଛି କରୁନାହାନ୍ତି କି ଯେଉଁମାନେ ବାହାରେ ଅଛନ୍ତି ସେମାନେ ଖାଲି ସେତିକି କାମ କରୁଛନ୍ତି। ସେମାନେ ବି ଇକ୍ୱାଲି କାମ କରୁଛନ୍ତି।
ଆଚ୍ଛା, ମ୍ୟାଡାମ, ଆପଣ ତ ସ୍ୱାମୀ ହଉ ପିଲା ହଉ ସମସ୍ତଙ୍କର ଯତ୍ନ ଘରେ ନେଉଥିବେ, ଘର ସମ୍ଭାଳୁଥିବେ। କେବେ ଆପଣଙ୍କୁ ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ କି ଆପଣ ପିଲାମାନେ ହୁଅନ୍ତୁ ଯେ ମାମା ଆଜି ତମେ ବହୁତ କାମ କରି ଥକି ଯାଇଛ, ଟାୟାର୍ଡ ହେଇଯାଇଛ, ଆମେ ଆଜି ଘର କାମ ସମ୍ଭାଳି ନେବୁ, ତମେ ରେଷ୍ଟ କର?
ନାଇଁ, ସିଦ୍ଧାନ୍ତଙ୍କର ଯେବେ ବି ସୁଟିଂ ନଥାଏ ତ ସିଏ ସବୁବେଳେ କିଚେନରେ ମୋର ଆସିଷ୍ଟାଣ୍ଟ ହେଇକି ଥାଆନ୍ତି। ତ ସିଏ ଘରେ ରହିବାକୁ ପୁରା ଭଲ ପାଆନ୍ତି ଆଉ ଘରେ ସବୁ କାମରେ ସେ ସବୁବେଳେ ହେଲ୍ପ କରନ୍ତି ମୋତେ ସବୁବେଳେ।
ନିହାତି ଭଲ କଥା, ସବୁ ସ୍ୱାମୀ ଏଇଭଳି ହବା ଦରକାର। ଅନୁରାଧା ମ୍ୟାଡାମଙ୍କ ପାଖକୁ ଟିକେ ଯିବି। ମ୍ୟାଡାମ, ସତରେ କଣ ଗୃହିଣୀମାନଙ୍କ କାମକୁ ଆମେ କେବେ ଗୌରବାନ୍ୱିତ କରିଛେ, କେବେ ସେଇଭଳି ସମ୍ମାନ ଦେଇଛେ, ନା ଯିଏ ଘର ଚଳିବା ସହିତ ବାହାରେ ବି ଚାକିରି କରୁଛନ୍ତି ଆମେ ତାଙ୍କୁ ଟିକେ ଅଲଗା ଦୃଷ୍ଟିକୋଣ ଦେଖୁ ଆଉ ସମ୍ମାନ ଦଉ?
ଏଇଟା ସମାଜର ଦୃଷ୍ଟିକୋଣ। ତ ସମାଜ କେମିତି ଦେଖେ, ଯଦି ସମାଜ ସେମିତି ଆଖି ତାର ଦୃଷ୍ଟିଭଙ୍ଗୀ ବଦଳେଇବ, ଆମେ ଗୃହିଣୀମାନଙ୍କୁ ବି ସେମିତି ସାମ୍ନାକୁ ଆଣି ଆମେ ସେମାନଙ୍କୁ ବି ସମ୍ମାନ କରିପାରିବା। କାହିଁକି ପ୍ରତ୍ୟେକ ଗୃହିଣୀ, ପ୍ରତ୍ୟେକ ମହିଳା, ପ୍ରତ୍ୟେକ ବ୍ୟକ୍ତି ତାଙ୍କର ନିଜର, ଯେମିତି ମୁଁ କହିଲି, ତାଙ୍କ ପସନ୍ଦ, ତାଙ୍କ ଲାଇଫଷ୍ଟାଇଲ, ତାଙ୍କର ସେଇଟା ନିଜର ଚଏସ୍। ଯେଉଁମାନେ ବାଧ୍ୟବଶତ ସେ ରହିଛନ୍ତି ଘର ଭିତରେ, ସେଇଟା ଡିଫରେଣ୍ଟ। ଆଉ ତେଣୁକରି ଏଇଥିରେ ଆମର ଦୃଷ୍ଟିଭଙ୍ଗୀରେ ବଦଳେଇବାର ଅଛି, ଗୃହିଣୀକୁ ନୁହେଁ। ସିଏ ତ ତାଙ୍କର ଇଏରେ ସେ ପୁରା ପକ୍କା, ସେ ସେଇଠି ନିଜେ ଘରର ସବୁ ଦାୟିତ୍ୱ ନେଇଛନ୍ତି, ସବୁ କାମ କରୁଛନ୍ତି, ସେଇଥିପାଇଁ ସେ ଆଜି ପରିବାରରେ ଅନ୍ୟମାନେ ଆଗକୁ ଯାଇପାରୁଛନ୍ତି ତାଙ୍କର କଣ୍ଟ୍ରିବ୍ୟୁସନ ପାଇଁ। ଯେମିତି ଗୋଟେ ଅଫିସରେ ବିଭିନ୍ନ ଲୋକ କାମ କରୁଛନ୍ତି ବୋଲି ଆଜି ଆମେ କନକ ନ୍ୟୁଜ୍ରେ ଏଇଠି ଯେଉଁ ଆଲୋଚନା କରୁଛେ, ବହୁତ ଲୋକ ବହୁତ ଦାୟିତ୍ୱ ନେଇଛନ୍ତି ବୋଲି ଆମେ ଏଇଠି ବସି ଆଲୋଚନା କରୁଛେ। ଯଦି ଏଇଟା କେହି ଦାୟିତ୍ୱ ନେବେନି, କିଏ କରିବ?
ତ ସେମିତି ଗୋଟେ ଘର ନା, ତ ଘରରେ ସେ ମା ଦାୟିତ୍ୱ ନେଇଛନ୍ତି ବା ଭଉଣୀଟେ ବା ଝିଅଟେ ଯିଏ ବି ହୁଅନ୍ତୁ, ଗୃହିଣୀ ଜଣେ, ସେ ଯେତେବେଳେ ଦାୟିତ୍ୱ ନେଇଛନ୍ତି ବୋଲି ତ ଆମେ ସମସ୍ତେ ଯିଏ ଯୋଉଠି ରହିଛନ୍ତି। ତେଣୁକରି ପ୍ରତ୍ୟେକ ଜାଗାରେ କିଛି ରେସ୍ପନ୍ସିବିଲିଟି ରହୁଛି, ରେସ୍ପନ୍ସିବିଲିଟି ଫିକ୍ସେସନ ହେଇଛି। ଯେମିତି ରେସ୍ପନ୍ସିବିଲିଟି ଫିକ୍ସେସନ ହେଇଛି, ସେମିତି ଆମର ବି ତ ଆକାଉଣ୍ଟେବିଲିଟି ଦରକାର ତା ପ୍ରତି ନା। ଆମେ ଖାଲି ତାକୁ ରେସ୍ପନ୍ସିବିଲିଟି ଦେବା ଆଉ ଆମର କିଛି ଉତ୍ତରଦାୟିତ୍ୱ ନାହିଁ, ତ ଏଇ କଥାଟା ନୁହେଁ ନା। ସମାଜକୁ ଯଦି ସେ କଣ୍ଟ୍ରିବ୍ୟୁଟ୍ କରୁଛି, ତ ସମାଜ ବି ତ ତାଙ୍କୁ ସେ ବଦଳରେ ସେଇଭଳିଆ ସମ୍ମାନ, ସେଇଭଳିଆ ଆଚରଣ, ସେଇଭଳିଆ ଉଚ୍ଚାରଣ ରହିବା ଦରକାର ନା ନାଇଁ? ସେମିତି ଚାଲିଥିବ। ଆଜି ବି ଦେଖନ୍ତୁ, କିଛି ପରିବର୍ତ୍ତନ ଯେତିକି ମାତ୍ରାରେ ଆସିଛି, ସେତିକି ମୁଁ କହିବି ମାନେ ଆମେ ଠିକ ଡିରେକ୍ସନରେ ଏବେ ବି ନାହୁଁ।
କିଛି ପରିବର୍ତ୍ତନ ଆସିଲାଣି ବର୍ତ୍ତମାନ?
କାହିଁକି ସେତିକି ମାତ୍ରାରେ ପରିବର୍ତ୍ତନ ଆଜି ବି ଆସିନି। ଆଜି ଯୋଉଟା କହୁଥିଲେ, କିଛି ଛୁଆ ଏବେ ବି ଅଛନ୍ତି ଯୋଉଟାକି ଫ୍ୟାମିଲିରେ ପ୍ୟାରେଣ୍ଟସ୍ ମିଟିଂ ଯେତେବେଳେ ହୁଏ, ଯୋଉ ମା କିଛି ମାନେ ଯଦି ସେ ବାହାରେ ଚାକିରି କରୁନାହାନ୍ତି, ପିଲାମାନେ ଏମିତି ଭାବରେ, ଏମିତି ଢଙ୍ଗରେ ପରିବାର ବା ସମାଜ ତାଙ୍କୁ ବଢ଼ଉଛି, ସେ ମାକୁ ସେ ମିଟିଂକୁ ନବା ପାଇଁ ବି ମାନେ ତାଙ୍କୁ ପିଲାଙ୍କୁ ବି ଖରାପ ଲାଗୁଛି। ମାନେ ଏଇଭଳିଆ ଯଦି ସିଚୁଏସନ ଆଜି ଆସେ, ତାହେଲେ ଆମେ କୋଉ ଭଳିଆ ସମାଜରେ ଆମେ ବଢୁଛେ, କୋଉ ଭଳିଆ ପରିବାର ସେ ଯୋଉଠି ଆମେ ଗୋଟେ ଗୃହିଣୀକୁ, ଗୋଟେ ମାକୁ ଆମେ ସେଇ ସମ୍ମାନ ଦେଇପାରୁନେ, ତାହେଲେ ସମାଜଟା ବିକ୍ରି ଯିବ। ତ ଆମକୁ ଆମ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ସମସ୍ତଙ୍କୁ ଗୋଟେ ଚିନ୍ତା କରିବାକୁ ପଡ଼ିବ ଯେ ପଇସା ଦେଇକି ଏଇଟା ପେଡ୍ ୱାର୍କର ବା ସେ ଗୋଟେ ଇଏ ନୁହେଁ, କିନ୍ତୁ ତାର ଯୋଉ ସମ୍ମାନ, ତାର ଯୋଉ ମୂଲ୍ୟବୋଧ। ଯେମିତି ମୁଁ କହିବି, ଡୋମେଷ୍ଟିକ ୱାର୍କରେ ମଧ୍ୟ ଯଦି କିଛି ଲାପ୍ସେସ୍ ହେଉଛି, ତାର ଡେଥ୍ ହେଉଛି ବା କିଛି ବି ହେଉଛି, ତ କମ୍ପେନସେସନ କଥା ଉଠିଲାଣି, କିନ୍ତୁ ସେଇଟା ମଧ୍ୟ ଆହୁରି ଆମକୁ ପଲିସିଜରେ, ଆମ ଲଜ୍ ଭିତରେ ମଧ୍ୟ ଆହୁରି ଆସିବାର ଅଛି।
ଚେଞ୍ଜେସ୍ ଆଣିବାର ଆବଶ୍ୟକତା ଅଛି। ତେବେ ସାମ୍ବାଦିକ ହିସାବରେ ଆମେ ଯେତେବେଳେ ଅନେକ ଖବର ସଂଗ୍ରହ କରୁ, ଟିଭିରେ ପରିବେଷଣ କରୁ, ଯେତେବେଳେ ମହିଳା ଶୋଷଣର ନ୍ୟୁଜ୍ ଆସେ, ସେତେବେଳେ ଆମେ ବି ଆମ ଭିତରେ ଆଲୋଚନା କରୁ କି ଇଏ ଯାଇକି କାହିଁକି ସ୍ୱାମୀ ଦୁଆରେ ବସିଲା, ସେଠି ନ୍ୟାୟ ମାଗୁଛି। ଯଦି ସେ ଆଜି ଚାକିରି କରିଥାନ୍ତା, ରୋଜଗାର କରିଥାନ୍ତା, ଆତ୍ମନିର୍ଭର ହେଇପାରିଥାନ୍ତା, ତାହେଲେ ସ୍ୱାମୀ ଦୁଆରେ ବସିକି ଘରେ ମତେ ପୁରାଅ କିମ୍ବା ତମ ବିନା ମୁଁ ରହିପାରିବିନି, ଚଳିପାରିବିନି, ଛୁଆ ପିଲାଙ୍କୁ ନେଇ ମୁଁ କୁଆଡ଼େ ଯିବି, ଏସବୁ ଚିନ୍ତାଧାରା ସେ ମହିଳାଙ୍କ ଭିତରେ ଆସିନଥାନ୍ତା ଯଦି ସେ ରୋଜଗାର କରୁଥାନ୍ତା। ଆମ ମନରେ ଏଇ ପ୍ରଶ୍ନ ଅନେକ ସମୟରେ ଆସେ। ଅନୁରାଧା ମ୍ୟାଡ଼ାମ।
ଦେଖନ୍ତୁ, ଏଇଟା କାହିଁକି ଆସୁଛି ନା ଆମେ ଆଜି ପର୍ଯ୍ୟନ୍ତ ତାଙ୍କୁ ଆମେ ଆମର ଯୋଉ ପରିବାରରେ ବା ଆମ ଫ୍ୟାମିଲି ଭିତରେ ସେ ଜଣେ ବ୍ୟକ୍ତି ହେଇକି ନାହିଁ। ସେ ମାନେ ଯେମିତି ବାହାରୁ ଝିଅଟା ଆସିଲା ଏବଂ ବାହାର ଝିଅଟା ହେଇ ରହୁଛି। ଯଦି ଆମେ ତାକୁ ସେଇ ସମ୍ମାନ ଦେଇଥାନ୍ତେ, ଯଦି ତାର ସେଇ ଘରେ ସେ ରାଇଟ୍ ଥାନ୍ତା, ଯଦି ଆମେ ତାକୁ ସେ ଅଧିକାର ଦେଇଥାନ୍ତେ, ତାହେଲେ ସେ କେବେ ବି ଏମିତି ନ୍ୟାୟ ପାଇଁ ମାନେ ଘରୁ ବାହାରି ଯିବା ପାଇଁ ବା ଘରୁ ଯାଇକି କାହାକୁ ମାଗିବା ମୋର ନାହିଁ ବୋଲି କିଛି କାହିଁକି ନାହିଁ? ସେ ଘର ଯଦି ତାର ମାନେ ହଜବେଣ୍ଡର କ'ଣ ସେ ଘର ଖାଲି ନା ତାର ସେ ଇନଲଜ୍ଙ୍କ ଘର ଖାଲି? ସେଇଟା ବି ତାର ଘର ନା। ସେ ଘରରେ ସେ ଏତେ କଣ୍ଟ୍ରିବ୍ୟୁଟ୍ କରିଛି ନା, କାହିଁକି ସେ ରହିପାରିବନି? କାହିଁକି ତାର ସେଠି ଅଧିକାର ନାହିଁ? ଆଉ ଘରୋଇ ହିଂସା ଆଇନ ଅନୁସାରେ ତ ଘରର ପ୍ରପର୍ଟି ବା ଘର ଭିତରେ ରହିବାର ସେଲ୍ଟର ଅର୍ଡର ନେଇକି ଜଣେ ରହିପାରିବ। କାହିଁକି ସେ ଆଇନ, କାହିଁକି ଏ ମନୋଭାବ ଆମର ପରିବର୍ତ୍ତନ ଆଜି ବି ହଉନି? ଆଇନ ଆସିଲା ଏବଂ ଆମର ହିନ୍ଦୁ ମେଣ୍ଟେନାନ୍ସ ଆକ୍ଟରେ ମଧ୍ୟ ପରିବର୍ତ୍ତନ ହେଉଛି, ତଥାପି ଆମେ ତାକୁ କାହିଁକି ଆଜି ଘରର ଗୋଟେ ଅଙ୍ଗ ଭାବରେ ଭାବି ପାରୁନାହୁଁ? କାହିଁକି ଆଜି ତାକୁ ଯଦି ସେ ଚିନ୍ତା କରୁଛି, ଗୋଟେ ଲୋକ ଯଦି ସେ ହିଂସା ହଉଛି, ସେ ଯେତେବେଳେ ସ୍ୱର ଉଠେଇବ, ସେ କୋଉଠି ନା କୋଉଠି ହାରିଯିବା ପାଇଁ କାହିଁ ସବୁବେଳେ ଚିନ୍ତା କରୁଛି? କାହିଁକି ସେ ଗୋଟେ ବେଗର ସାଜି ଯାଉଛି? କାହିଁକି ସେ ଏତେ ନିଃସହାୟ ମନେ କରୁଛି?
ପରିସ୍ଥିତି ବାଧ୍ୟ କରେ ଅନେକ ସମୟରେ।
ପରିସ୍ଥିତି କାହିଁକି ବାଧ୍ୟ କରିବ, ଏ ପ୍ରଶ୍ନ ଆଜି ଆମ ସମସ୍ତଙ୍କ ପାଇଁ। ଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ନିହାତି ଭାବେ।
ଦେଖନ୍ତୁ, ଯଦି 60 ଭାଗ ମହିଳା ଅଛନ୍ତି ଏଇ ଗୃହିଣୀ ଭାବରେ, ଭାବନ୍ତୁ କେତେ ମହିଳା ଆଜି ଆମେ ଅନିଶ୍ଚିତତା ଭିତରେ ଅଛନ୍ତି। ସେମାନେ ଗୋଟେ ଘରରେ ପ୍ରପର୍ଟି ବି ଆଜିକା ଦିନରେ ବି ଆପଣ ଯଦି ପ୍ରପର୍ଟିକୁ ପୁରା ପଳେଇବେ, ପ୍ରପର୍ଟି ରାଇଟ୍ ତ ଆସିଗଲା, କିନ୍ତୁ ଦେଖନ୍ତୁ କେତେ ମହିଳାଙ୍କ ନାଁରେ ସେ ପ୍ରପର୍ଟି କିଣା ହେଲା ବେଳେ ଉଠେ ଜଏଣ୍ଟଲି ବା ଯେତିକି ପ୍ରପର୍ଟି ଅଛି ଦୁଇ ଜଣଙ୍କ ନାଁରେ କେତେ ଜଣଙ୍କ ଘରେ ପ୍ରପର୍ଟି ଉଠିଛି।
ଅନେକ ସମୟରେ ଆମେ ଦେଖିଛୁ ଟ୍ୟାକ୍ସ କମ ପାଇଁ ମହିଳାଙ୍କ ନାଁରେ ପ୍ରପର୍ଟି କିଣାଯାଏ, କିନ୍ତୁ
ବାସ୍, କିନ୍ତୁ ପ୍ରକୃତରେ ବହୁତ ନାଇଁ, ସେମିତି ମୁଁ କହୁନି ସମସ୍ତେ, କିଛି ଲୋକ ଅଛନ୍ତି ଯୋଉଠି କି ସ୍ୱାମୀ ସ୍ତ୍ରୀ ବା ତାଙ୍କ ଘରର ଇନଲଜ୍ ମାନେ ତାଙ୍କ ବୋହୂଙ୍କ ନାଁରେ ବା ହଜବେଣ୍ଡ ୱାଇଫ ସେମାନେ ଜଏଣ୍ଟ ପ୍ରପର୍ଟି କିଣନ୍ତି। କିନ୍ତୁ ଏଇଟା କେତେ ଘରେ, ଏଇଟାର ଯଦି ଆମେ ଗୋଟେ ଆନାଲିସିସ୍ କରିବା, ତାହେଲେ ଯଦି ମହିଳାକୁ ତାର ବେସିକ ଅଧିକାର ତାର ଘରେ ନାହିଁ, ସେ ସବୁବେଳେ ନିଃସହାୟ ମନେ କରୁଛି। ଆଉ ପିଲାଗୁଡ଼ା ଯେମିତି ସେ ତାର ବାପ ଘରୁ ନେଇକି ଆସିଥିଲା, ସେଇଟା ତ ଆହୁରି ଗୋଟେ ବଡ଼ କଥା।
ନିହାତି ମ୍ୟାଡାମ, ଆମେ ଟିକେ ଏବେ ଆମର ଏଇଠି ଥିବା ଦର୍ଶକ ମାନଙ୍କର କ୍ୱେଶ୍ଚିନ୍ ନବା।
ପିଲାଙ୍କ କଥା।
ଅନେକ ପ୍ରଶ୍ନ ଅଛି ସମସ୍ତଙ୍କ ମନରେ। ସାର୍।
ସମସ୍ତଙ୍କୁ ନମସ୍କାର। ଆଜି ମହିଳା ସଶକ୍ତିକରଣ ଉପରେ ଯେଉଁ ବିଶିଷ୍ଟ ସେଲିବ୍ରିଟି ମାନେ ଅଛନ୍ତି, ମୋର ଗୋଟେ ପ୍ରଶ୍ନ ହେଉଛି, it is really very difficult to break the gender stereotypes. ଆଜି ଆପଣଙ୍କୁ ଗୋଟେ ଲାଇନରେ କେବଳ କହିବି, ବହୁତ ଦିନ ପୂର୍ବେ ଯେଉଁ ଆନିଭର୍ସରୀ କାର୍ଡ଼ ସବୁ ଦିଆହେଉଥିଲା, ସେଥିରେ ଗୋଟେ ଇଭିନ୍ ଆର୍ଚିଜ୍ ଭଳି ରେପୁଟେଡ୍ କମ୍ପାନୀମାନଙ୍କର କାର୍ଡ଼ରେ ବି ଗୋଟେ କୋଟେସନ୍ ଥିଲା, "A successful husband is one who can earn more money than his wife can spend, and a successful wife is one who can get such a husband." ତେଣୁ ଜେଣ୍ଡର ଇନସେନ୍ସିଟିଭ୍ ବୋଲି ଏଇଟାକୁ ୱିଡ୍ର କରିନିଆଗଲା। ଏବେ ବହୁତ ମହିଳା ସକ୍ସେସଫୁଲ୍ ଅଛନ୍ତି ଯେଉଁମାନଙ୍କର ରୋଜଗାରରେ any man will be envious. ତେଣୁ ମୋର ପଏଣ୍ଟ ହେଉଛି, ଯେଉଁ ଅନୁରାଧା ମ୍ୟାଡ଼ାମ୍ ଆଉ ଏମାନେ ସରିତା ମ୍ୟାଡ଼ାମ୍ ଅଛନ୍ତି, ଯେଉଁମାନେ ଜେଣ୍ଡର କ୍ଲାସେସ୍ରେ ପାର୍ଟିସିପେଟ୍ କରୁଛନ୍ତି ରେଗୁଲାରଲି, ଯେ is it really easy to break the gender stereotypes? ମୋର ଗୋଟେ ପ୍ରଶ୍ନ ଆପଣମାନଙ୍କୁ ଯେ ଆଜି ଯେଉଁ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ଆପଣ ଷ୍ଟେରିଓଟାଇପ୍ଟାକୁ ଭାଙ୍ଗି ପାରୁଛନ୍ତି ନା ଯଦି ସାଧାରଣ ମହିଳା ଭାବରେ ଆପଣଙ୍କ ପାରିବାରିକ ସ୍ଥିତିରେ are you able to break the gender stereotypes? Thank you.
ପ୍ରଶ୍ନଟି କାହା ପାଇଁ ଥିଲା?
Anuradha madam, Sarita Madam.
madam. Answer please.
Gender stereotype ଭାଙ୍ଗିବ କିଏ? ସେଇଟା ଭାଙ୍ଗିବା ପାଇଁ ଆମେ ସମସ୍ତେ ଭାଙ୍ଗିବା ନା। ଆମ ଶିକ୍ଷା, ଆମେ ଯାହା ପଢ଼ିଲୁ, ଆମ ସବଜେକ୍ଟକୁ ଯାଆନ୍ତୁ, କ'ଣ ସେଠି ପଢ଼ା ହେଉଛି। ଏତେ ସମୟ ତ ଏଇଟା ମୁଁ କହିଲି ନା, ଏଇଟା ଲାଷ୍ଟରେ ଚର୍ଚ୍ଚା ହେଉଛି, କିନ୍ତୁ ଏତେ ଡିଫିକଲ୍ଟ ଟପିକ୍, ଏତେ ଡିବେଟେବଲ୍ ଟପିକ୍, ମାନେ ଆର କିଛି ଅନ୍ତ ନାହିଁ। ଯେମିତି କହିଲା ଭଳିଆ ଆମେ କୋଉଠି ପହଞ୍ଚିବାନି, ସମାଧାନ ନାହିଁ, କିନ୍ତୁ ସମାଧାନର ସୂତ୍ର ଆମକୁ ଖୋଜିବାକୁ ପଡ଼ିବ। ଆମ ଏଡୁକେସନରେ ଆମେ କ'ଣ ପଢୁଛୁ, ଆମ ପରିବାରରୁ ଆମକୁ କ'ଣ ଶିଖା ହେଉଛି, ତ ସେଇଟା ହିଁ ଆଗକୁ ଯାଉଛି ନା। ତ ଆଜି ବି ଏ ଦିନରେ ବି ଆମେ କହୁଛେ ଆମେ ରକେଟ ସାଇନ୍ସ ଆସିଲାଣି, ଆମର ଏତେ ଚେଞ୍ଜ ହେଇଗଲାଣି, ଓମେନ୍ ମାନେ ଏତେ ଆଗକୁ ଗଲେଣି, କିନ୍ତୁ ଆମେ ସେଇ ଟ୍ରାଡିସନାଲ ଥିଙ୍କିଂରେ ଆମର ପରିବର୍ତ୍ତନ ଆସୁନାହିଁ। ତ ଆମକୁ ଜେଣ୍ଡର ଷ୍ଟେରିଓଟାଇପ୍ ଆମେ ହିଁ ଭାଙ୍ଗିବା। ପରିବାରରୁ ଏଇଟା ପରିବର୍ତ୍ତନ ହେଇପାରିବ ଏବଂ ଆମ ଏଡୁକେସନରୁ ହିଁ ପରିବର୍ତ୍ତନ ହବ, ତାହେଲେ ଯାଇକି ଗୋଟେ ଭଲ ସମାଜ ଆମେ ସ୍ୱପ୍ନ ଦେଖିପାରିବା।
I think ଗୋଟେ ପ୍ରଶ୍ନ ସେ ପଚାରିଥିଲେ ହେଉଛି ଯେ କିଛି ବଦଳିଛି କି, କିଛି ପରିବର୍ତ୍ତନ ହେଇଛି କି? ବହୁତ ହେଇଛି। Aspiration of a woman is sky high. ଆପଣ ନିଜେ ଅନନ୍ୟାରେ ଫେଲିସିଟେଟ୍ ଯେଉଁମାନଙ୍କୁ କରିଛନ୍ତି, ଯେତେ ଜଣ ସ୍ତ୍ରୀ ଲୋକଙ୍କୁ କରିଛନ୍ତି, ଆପଣଙ୍କ ଭିଡ଼ିଓରେ ମୁଁ ଯାହା ଦେଖିଛି, ଲିମିଟେଡ୍ ୱେରେ ମୁଁ ଯାହା ଦେଖିଛି, all of them have aspired to contribute to the family income. ସେଥିପାଇଁ ଆସ୍ପିରେସନ୍ ଖାଲି ସ୍ତ୍ରୀ ଲୋକର ଆସ୍ପିରେସନ୍ ନୁହଁ, ଗୋଟେ ଫ୍ୟାମିଲିର ଆସ୍ପିରେସନ୍ ବି ତାଙ୍କ ସ୍ତ୍ରୀ ପ୍ରତି, ତାଙ୍କ ଝିଅମାନଙ୍କ ଲାଗି is very high. Yes, gender stereotype is very deep, କିନ୍ତୁ ଆମ କରିକୁଲମ୍ ମୋଟେ ନାହିଁ, ନା ସ୍କୁଲର, ନା କଲେଜର, ନା କେଉଁ ଇନଷ୍ଟିଚ୍ୟୁସନର, କେଉଁ ଅର୍ଗାନାଇଜେସନାଲ, ଇନଷ୍ଟିଚ୍ୟୁସନାଲ ଅର୍ଗାନାଇଜେସନର, କାହାର ବି କରିକୁଲମ୍ ନାହିଁ to bring in gender sensitivity, to break gender norms and to break gender stereotypes.
ଏଇ ପ୍ରଶ୍ନ ଶୁଣି ମୋ ମନରେ ଗୋଟେ ପ୍ରଶ୍ନ ଆସିଲା। ଆମର ଜଣେ ସାମ୍ବାଦିକ ଅଛନ୍ତି, ସେ କୁହନ୍ତି ବିବାହକୁ ବହୁତ ଡରନ୍ତି। ସେ କୁହନ୍ତି, ମୁଁ ବିବାହ କଲେ ୱାର୍କିଂ ଲେଡିକୁ ବାହା ହେଲେ ଠିକ ହବ ନା ଗୃହିଣୀକୁ? ଗୃହିଣୀ ହେଲେ ସବୁବେଳେ କଚକଚ ହେବେ, ସଉଦା ନାହିଁ, ପରିବା ନାହିଁ, ଇଏ ନାହିଁ, ସେ ନାହିଁ ଆଣ। ଯଦି ୱାର୍କିଂ ଲେଡି ହେବେ, ସେ ନିଜ କାମରେ ବହୁତ ବ୍ୟସ୍ତ ରହିବେ। ସତରେ କହି ଡର ଅଛି ଆଜିକା ଜେନେରେସନ ଭିତରେ?
I think great ଯେ he's thinking over it. ମାନେ that itself suggests that he's trying to take the right path. ମାନେ ସେ ଚେଷ୍ଟା କରୁଛନ୍ତି, ମାନେ ଭାବି ଚିନ୍ତିକି, ବୁଝି ସୁଝିକି କୋଉଠି ମାନେ ଗୋଡ଼ଟା ବଢ଼େଇବେ, ସେଟା ସେ ଭାବୁଛନ୍ତି। That is very important. କିନ୍ତୁ କଥା ହେଉଛି, ଆମେ ଯେତେବେଳେ ଯାଇକି ଆମେ କମ୍ପେୟାର କରିବା, ଯେତେବେଳେ ଯାଇକି ଆମେ will try two ଗୋଟେ ତଳକୁ ଆଣିବା, ଗୋଟେ ଉପରକୁ ଆଣିବା, ସେତେବେଳେ ଯାଇକି ସେ ପ୍ରଶ୍ନଟି ସବୁବେଳେ ରହିବ ଗୋଟେ ପୁରୁଷ ପ୍ରତି, ପୁରୁଷର ମନରେ। ଆଣ୍ଡ ପ୍ଲସ୍ ମୁଁ କହିଲି ପୁରା, ଆମେ we have not treated our men and boys with the right education. ଆମେ ଗୋଟେ ଝିଅକୁ କହୁଛୁ କେମିତି ବସିବ, କେମିତି ଉଠିବ, କ'ଣ ପିନ୍ଧିବ, କ'ଣ ଖାଇବ, କେମିତି କଥା ହବ, କୋଉ ସ୍ୱରରେ କଥା ହବ, ମୁଣ୍ଡ କେତେ ଲଇଁବ, ସେ ସବୁ ଶିଖେଇଛୁ। ପୁଅକୁ କିଛି ଶିଖେଇନୁ।
ଧୀରେ ଧୀରେ ଶିଖୁଛନ୍ତି ସେମାନେ ବି।
ଧୀରେ ଧୀରେ ସେଇଟା ହେଉଛି ପ୍ରୋବ୍ଲେମ। ମୁଁ ସେଇଥିପାଇଁ କହିଲି ଆମେ ଯେତେବେଳେ ଆସ୍ପିରେସନ ଆମ ଝିଅମାନଙ୍କୁ ଶିଖେଇ ପାରିଛୁ ୱିଦିନ୍ ଅ ଡେକେଡ୍, ଗୋଟେ ଡେକେଡ୍ ଭିତରେ, 10 ବର୍ଷ ଭିତରେ ଆମେ ଆସ୍ପିରେସନଟା ଆମେ ଦେଇପାରୁଛୁ ଆମ ଛୁଆକୁ, ଆମେ ପୁଅକୁ ଇମିଡିଏଟଲି କାହିଁ ଶିଖେଇ ପାରିବାନି?
ନିହାତି ଭାବେ। ମାମାଙ୍କୁ ପଚାରିବାକୁ ଚାହିଁବି, ଆପଣଙ୍କ ମତାମତ କ'ଣ? ଗୃହିଣୀ ହେଲେ କ'ଣ ସ୍ୱାମୀଙ୍କର ଅଧିକ ସମୟ ନିଅନ୍ତି? ଲେଟ୍ ହେଲାଣି, ଘରୁ କାହିଁ ଆସିନ, ଜଲ୍ଦି ଆସ। ୱାର୍କିଂ ଲେଡି ହେଲେ ବୁଝିଯିବେ, ସ୍ୱାମୀ ବ୍ୟସ୍ତ ଥିବେ କାମରେ, ସେ ନିଜେ ବି ବ୍ୟସ୍ତ ଥିବେ।
ନାଇଁ, ସେମିତି ତ କିଛି ହୁଏ ନାହିଁ, କାହିଁକି ସେଇଟା ନିଜ ଉପରେ ହିଁ ଡିପେଣ୍ଡ କରେ ଯେ ସେ ଯୋଉ ଆପଣ ଯୋଉ କହିଲେ, ସାମ୍ବାଦିକ ଜଣେ ପଚାରିଲେ ମୁଁ କାହାକୁ ଗୃହିଣୀକୁ ବାହା ହେବି ନା ୱାର୍କିଂ ଲେଡିକୁ ବାହା ହେବି। ଯଦି ଏଇଟା ଯଦି ସିଏ ଯଦି ନିଜେ ଭାବିବେ, ମୁଁ ହାଉସ୍ ୱାଇଫ୍ ମାନେ ବି ଆଜିକାଲି ଘରେ ରହିକି ନିଜ ନିଜର କାମ କରୁଛନ୍ତି। ଯେଉଁମାନଙ୍କର ନିଜର କିଛି ହବି ଅଛି କି କିଛି ଇଣ୍ଟରେଷ୍ଟ ଅଛି, ସେମାନେ ବି ନିଜର ଛୋଟ ଛୋଟ ଷ୍ଟାର୍ଟଅପ୍ ହଉ କି ଛୋଟ ବୁଟିକ୍ ସେଇଟା କରୁଛନ୍ତି। ତ ଯଦି ହଜବେଣ୍ଡ ମାନେ ଚାହିଁବେ, ତାଙ୍କୁ ସେଇ ଫିଲ୍ଡରେ ଏନକରେଜ କରିପାରିବେ ଯେ ତମେ ଘରେ ରୁହ, ତମର ଯୋଉଟା ଇଣ୍ଟରେଷ୍ଟ, ତମର ଯୋଉଟା ହବି ଅଛି, ତମେ ସେଥିରେ ବ୍ୟସ୍ତ ରୁହ, ସେ କାମ କର। ତମର ଯୋଉ ପ୍ୟାସନ୍ ଥିଲା କି ଯୋଉଟା ତମେ ଫୁଲଫିଲ୍ କରିପାରିନ, ତ ସେଇଟା ହଜବେଣ୍ଡ ମାନେ ତାଙ୍କୁ ଫୁଲି ସପୋର୍ଟ କରିପାରିବେ ଯେ ତମେ ସେଇଥିରେ ଆଗକୁ ଯାଅ।
ନିହାତି ଭାବେ। ଆଉ କିଛି କ୍ୱେଶ୍ଚିନ୍ ଅଛି?
ଜୟ ଜଗନ୍ନାଥ। Madam, as we are the kids of 90s, ମୋର ମାମା ମିଶ୍ର ମ୍ୟାଡ଼ାମଙ୍କୁ ପ୍ରଶ୍ନ ରହିବ। ଆମେ ଯେତେବେଳେ ଛୋଟବେଳୁ ଆପଣଙ୍କ ଚରିତ୍ର ଅଭିନୟ ଦେଖି ଦେଖି ବଡ଼ ହେଇଛୁ, ଯେତେବେଳେ ଆମେ ପରିପକ୍ୱ ହେଲୁ, ସେ ଅନୁସାରେ ଆପଣଙ୍କ ଅଭିନୟ ଦେଖିଲୁ, ଆପଣଙ୍କ ଚଳଚ୍ଚିତ୍ରରୁ ଅନେକ କିଛି ଶିଖିଛୁ। କିନ୍ତୁ ହଠାତ୍ ଆପଣ ଉଭାନ ହେଇଗଲେ। ଆମେ ଶୁଣି ଆସୁଛୁ ଯେ ଗୋଟେ ଅଭିନେତା ଅଭିନେତ୍ରୀର ଦୁଇଟା ପରିବାର ଥାଏ, ଗୋଟେ ବାହାର ପରିବାର ଆଉ ଗୋଟେ ତା ପରିବାର। ଆମେ ବୁଝିଲୁ, ଆପଣ କହିଲେ ଯେ ଆପଣଙ୍କ ନିଜସ୍ୱ କାରଣ ଥିଲା, ଫ୍ୟାମିଲିକୁ ଟାଇମ୍ ଦେଲେ। କିନ୍ତୁ ସମାନ୍ତରାଳ ଭାବରେ ଆପଣ ବେଳେବେଳେ ଭାବନ୍ତିନି ଏକା ଥିଲାବେଳେ ଯେ ଗୋଟେ ଦାୟିତ୍ୱବୋଧ ରହିବା ଦରକାର, ଯେ ଆପଣଙ୍କୁ ଯୋଉ ଦର୍ଶକ ଆଜି ମଧ୍ୟ କନକ ନ୍ୟୁଜ୍ରେ ଲକ୍ଷାଧିକ ଦର୍ଶକ ଏବେ ଟେଲିଭିଜନ ପରଦା ଅନ୍ କରିଥିବେ ଯେ ମାମା ମିଶ୍ର ଆସୁଛନ୍ତି 18 ବର୍ଷ ପରେ, କିଛି କହିବେ ଆଉ ଆମେ ତାଙ୍କୁ ଶୁଣିବୁ, ଆଉ ଏଇ କାରଣ ଗୁଡ଼ାକ ଆମେ ଶୁଣିବାକୁ ଚାହୁଁଛୁ। ମୁଁ ଏତିକି ଜାଣିବାକୁ ଚାହୁଁଛି, ଆପଣ ସେମିତି କିଛି ଦାୟିତ୍ୱବୋଧ ଅନୁଭବ କରୁଛନ୍ତି କି ନାହିଁ ଯେ ଆପଣଙ୍କର କିଛି ମାନେ ସେଇ ଦର୍ଶକମାନଙ୍କ ପାଇଁ ଆପଣଙ୍କର କାରଣ କଣ ଥିଲା?
ଫ୍ୟାନ୍ ମାନଙ୍କ ପାଇଁ ଦାୟିତ୍ୱ ପୁଣି ଅଛି ନା ନାହିଁ?
ମୁଁ ବି ଆପଣଙ୍କର ଗୋଟେ ଫ୍ୟାନ୍, ଉତ୍ତର ଆଶା କରୁଛି ମ୍ୟାମ୍।
ମୁଁ 18 ବର୍ଷ କଲି ନାହିଁ କାମ। ମୋତେ ହଁ, ଦର୍ଶକମାନଙ୍କ ପାଇଁ ମୋର କିଛି ଦାୟିତ୍ୱ ତ ନିହାତି ଥିଲା, ମୁଁ କରିପାରିଥାନ୍ତି। କିନ୍ତୁ ମୁଁ ଭାବିଲି ମୁଁ ଯେଉଁ କାମରେ ମୁଁ ଫୁଲ୍ଲି ମୁଁ ଡେଡିକେଟେଡ୍ ହେଇକି ନ କରିପାରିବି, ତାହେଲେ ମୁଁ ସେ କାମରେ ଯାଇ କେମିତି କରିବି? ଯେଉଁଟା ମୁଁ ବାହାଘର ଆଗରୁ ଯାଉଥିଲି, ତାହେଲେ ମୁଁ ବାହା ହେଇନଥିଲି, ମୁଁ ନିଜେ ଯାଉଥିଲି, ମୋର ଏତେ ମୋ ଉପରେ ଏତେ ରେସ୍ପନ୍ସିବିଲିଟି ନଥିଲା, ମୁଁ ଯାଇକି ମୁଁ ମୋର କାମ କରୁଥିଲି, ଦର୍ଶକମାନଙ୍କ ପାଇଁ ମୁଁ ଅଭିନୟ କରୁଥିଲି। କିନ୍ତୁ ବାହାଘର ପରେ ଗୋଟେ ଝିଅଟାର ବହୁତ ଜିନିଷ ଚେଞ୍ଜ ହେଇଯାଏ। ସିଏ ଗୋଟେ ସ୍ତ୍ରୀ ହୁଏ, ବୋହୂ ହୁଏ, ମା ହୁଏ। ତ ସେତେବେଳେ ତା ମୁଣ୍ଡରେ କେତେ ଦାୟିତ୍ୱ, କେତେ ଜିନିଷ ଥିବ। ଯଦି ମୁଁ ଫିଲ୍ମ ଲାଇନରେ ଯିବି, ମୁଁ ଫିଲ୍ମରେ ଆକ୍ଟିଂ କରୁଥିବି, ଆଉ ଯଦି ମୁଁ ସେଇଟାକୁ ଭଲକି ସଟ୍ ନ ଦେଇପାରିଲି କି ଅଭିନୟଟା ଠିକ୍ସେ ନ କରିପାରିଲି, ତାହେଲେ ସେ ଅଭିନୟ କରିବାର ମୂଲ୍ୟ ହିଁ କ'ଣ? ତା ସେତେବେଳେ ଦର୍ଶକ ଭାଇ ନିଜେ କହିବେ, ମ୍ୟାଡ଼ାମ୍ ଆପଣ ଆଗରୁ ହିଁ ଭଲ ଥିଲେ, ବାହାଘର ପରେ କାହିଁକି ଆସିଲେ? ଆପଣ ତ ଘରେ ରହିଥିଲେ ଭଲ ହେଇଥାନ୍ତା। ତ ସେଇଟା ମୋର ପରସେପସନ୍ ଥିଲା, ମୁଁ ଯୋଉଠି ଦେବି 100% ଦେବି, ନହେଲେ ମୁଁ କରିବି ନାହିଁ। ମୁଁ ଯଦି ଘରେ ରହିଲି, ମୁଁ ପୁରା ମୋର 100% ଦେଇକି ମୁଁ ଘରେ ଯାହା ଯାହା ମୋର କାମ ଅଛି କି ଯାହା ମୋର ଦାୟିତ୍ୱ ଅଛି, ମୁଁ ତାକୁ 100%ରେ ମୁଁ ତାକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛି।
କେବେ ରିଟର୍ନ କରିବେ ପୁଣି ଓଲିଉଡକୁ?
ମୁଁ କରିବି ନାହିଁ ବୋଲି ମୁଁ କହିବି ନାହିଁ। ଯଦି ଆସିଲା ସେମିତି କିଛି ପରିସ୍ଥିତି, ଯଦି ମୋତେ ମୋ ଘର ଯଦି କିଛି ହ୍ୟାମ୍ପର ମାନେ କିଛି ନ ହୁଏ, ମୋତେ ମୋ ଦାୟିତ୍ୱରେ କିଛି ଇଏ ନ ହୁଏ, ତାହେଲେ ମୁଁ ନିହାତି କରିବି। ମୋ ଟାଇମ୍ ଦେଖିକି ମୁଁ ନିହାତି କରିବି, କାହିଁ କରିବିନି?
ତେବେ ଆଜିର ଏଇ ସେସନକୁ ଏଇଠି ସାରିବା। ବହୁତ ବହୁତ ଧନ୍ୟବାଦ ମାମା ମିଶ୍ର ମ୍ୟାଡମ, ସରିତା ବଡ଼ପଣ୍ଡା ମ୍ୟାଡମ, ଅନୁରାଧା ମ୍ୟାଡମ। ତେବେ ସବୁ ଗୃହିଣୀମାନଙ୍କ ପାଇଁ ବି ଗୋଟେ ବଡ଼ ତାଳି ହେଇଯାଉ। ସମସ୍ତେ ଆଜି ମନ ଧ୍ୟାନ ଦେଇ ଶୁଣିଲେ ଏଇ ସେସନକୁ। ବହୁତ ବହୁତ ଧନ୍ୟବାଦ।
ମୁଁ ଏବେ ତନୟା ପଟ୍ଟନାୟକଙ୍କୁ ଅନୁରୋଧ କରିବି ଆମ ଅତିଥିମାନଙ୍କୁ ସମ୍ମାନିତ କରିବାକୁ।
ପୁନମ ଗୋଟେ କ୍ୱେଶ୍ଚନ୍ ପଚାରିବା ପାଇଁ ମୋତେ ବହୁତ ରିକ୍ୱେଷ୍ଟ କରିଛନ୍ତି, ଗୋଟେ ଛୋଟ କ୍ୱେଶ୍ଚନ୍।
Thank you madam. ଏଇ ଯୋଉ ପ୍ରଶ୍ନ ଇଏ ପଚାରିଲେ, ତାରି ଏକ୍ସଟେନସନ ମାମା ମ୍ୟାଡମକୁ ପଚାରୁଛି। ଆପଣ କହିଲେ ମୋର ଯେତେବେଳେ ମ୍ୟାରେଜ ହେଲା, ଅଟୋମେଟିକଲି ରେସ୍ପନ୍ସିବିଲିଟି ହେଇଯାଏ, କାହିଁକି ନା you become a mother, you become a daughter in law, ଆପଣଙ୍କର ଫ୍ୟାମିଲିର ନ୍ୟାଚୁରାଲ ରିଲେସନ୍ସ ବଢ଼ିଲେ, ତ ଆପଣ maybe you are not able to give 100% acting ହଉ କି ଯେକୌଣସି ପ୍ରଫେସନ ହଉ। Same thing applies with the man also, the boy also.
ତାଙ୍କର ବି ତ ବହୁତ ରେସ୍ପନ୍ସିବିଲିଟି ଥିଲା। ସେ ବି ତ ପୁଣି ଜ୍ୱାଇଁ ହେଲେ ନୁହଁ, ସେ ବି ତ କାହାର ଭିଣେଇ ହେଲେ। ଏଇଟା ତାଙ୍କଠୁ କାହିଁ ଏକ୍ସପେକ୍ଟ କରାଯାଉନି କି ତାଙ୍କର ବି ରେସ୍ପନ୍ସିବିଲିଟି, ସେ କାଳେ ନା ଭଲରେ ପରଫର୍ମ କରିପାରିବେ?
ସିଏ କରୁନାହାନ୍ତି ବୋଲି ତାଙ୍କ ଦାୟିତ୍ୱ ତ କେହି ମନା କରିନାହାନ୍ତି। ସିଏ ସେତିକି କରିପାରୁଛନ୍ତି। ସେଇଥିପାଇଁ ମୁଁ ଆଜି 18 ବର୍ଷ ପରେ ବି ମୁଁ ଖୁସି ଅଛି। ମୁଁ ହସିକି କହୁଛି, ମୋର ଗୋଟେ ଦିନ ବି ଏମିତି ଯାଇନି ଯେ ମୁଁ ଘରେ ମାନେ ମୋତେ ରିଗ୍ରେସନ୍ ଆସିନି, ମୁଁ କାହିଁକି ଫିଲ୍ମ ଲାଇନକୁ ବ୍ୟାକ୍ କଲି ନାହିଁ। ସେ ରିଗ୍ରେସନଟା ମୋର ନାହିଁ, only because of my husband. ସେ ସେତିକି ସପୋର୍ଟିଭ, ସେତିକି ରେସ୍ପେକ୍ଟ ସେ ଦିଅନ୍ତି। ସେଇଥିପାଇଁ ମୁଁ ଆଜି ଏଇଠି ବସିକି ମୁଁ ଏଇଟା କହିପାରୁଛି ଯେ ମୁଁ 18 ବର୍ଷ ହେଲାଣି ଆସିନାହିଁ, ମୁଁ ବହୁତ ଖୁସି ଅଛି। ଆଉ ସିଏ ବି ତାଙ୍କ ଦାୟିତ୍ୱ ପୁରା 100% ନେଇଛନ୍ତି।